18 ନଳା ବୁଲି ଦେଖେଇବୁ ତାକୁ ସେ ଚକା ଡୋଳା। ସୁନା ଗୌରାଙ୍ଗ କଳା ଶ୍ରୀଅଙ୍ଗ, ଯିଏ ଭିଆଇଛି କ୍ଷେତ୍ରେ କୈବଲ୍ୟ ଖଳା। ଜଗତର ନାଥ ସେ ଜଗତର ପତି, କହିବୁ ତାକୁ ସେ କରିବ ମିନତି। ଆରେ କଳା ପାଦେ ପଶିଲେ ଶରଣ ପୁରୀ ଯିବ ମୋ ଘର ଚୁଲା ଚୁଲା। କଳା ପାଦେ ପଶିଲେ ଶରଣ ପୁରୀ ଯିବ ମୋ ଘର ଚୁଲା। ସବାରି ବାଲା ରେ ସବାରି ବାଲା, ବେଳ ଯାଏ ଗଡ଼ି ତେଣେ ସାହାଣ ମେଲା।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯେଉଁ ଅତିଥିଙ୍କ ସହିତ ଆମେ ତ କଥା ହେବୁ, ଆପଣମାନେ ମଧ୍ୟ ଟେଲିଫୋନରେ ସିଧାସଳଖ କଥା ହେଇପାରିବେ, ସିଧାସଳଖ ପ୍ରଶ୍ନ ପଚାରିପାରିବେ ଏବଂ ଏତେ କାମ କଲା ପରେ ବି ନାଁଟା କାହିଁ ପାଇପାରିନାହାନ୍ତି ଏ ପ୍ରଶ୍ନ ମଧ୍ୟ ରଖିପାରିବେ।
ମାନେ ଅନେକ ଚଳଚ୍ଚିତ୍ର ଆପଣ କହିପାରିବେ, ଟେଲିଫିଲ୍ମ କହିପାରିବେ, ଜଣେ ନାଟ୍ୟକାର, ଜଣେ ଅଭିନେତା, ଜଣେ ନିର୍ଦ୍ଦେଶକ, ଜଣେ ସାହିତ୍ୟ ପ୍ରେମୀ, ଆଉ କ'ଣ ରହିଗଲା ବୋଧେ ପଚାରିବାକୁ ପଡ଼ିବ ସାର୍ଙ୍କ ପାଖରେ।
ସବୁ କଥାରେ ସେ ପାରଙ୍ଗମ। ସବୁ କଥାରେ ପାରଙ୍ଗମ ହେବା ଦ୍ୱାରା ସେ ସବୁ କଥାକୁ ମଧ୍ୟ କରିପାରିଛନ୍ତି। ପ୍ରାୟ 15ଟିରୁ ଅଧିକ ସିରିଏଲ, ଟେଲିଫିଲ୍ମ, 15ଟି ଅଧିକ ଚଳଚ୍ଚିତ୍ର, 40ରୁ ଅଧିକ ବହି ଲେଖିବା ଏବଂ ଅନେକ ଗୁଡ଼ିଏ କଥା ମଧ୍ୟ ସେ 30ଟିରୁ ଅଧିକ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି।
ଆଲବମ୍ସ ବି।
ଅଭିନୟ ଜାରି ରଖିବା ସହିତ ନିର୍ଦ୍ଦେଶନା, ପ୍ରଯୋଜନା ଏବଂ ସାହିତ୍ୟ ସାଧନା, ଏସବୁ କ୍ଷେତ୍ରରେ ସେ ସବୁଠାରୁ ଆଗରେ ରହିଛନ୍ତି।
ବୋଧେ ହିନ୍ଦୀ, ଓଡ଼ିଆ, ସଂସ୍କୃତ ଏମିତି ସବୁ ଶବ୍ଦ, ଏମିତି ସବୁ ଭାଷାକୁ ମାନେ ପୁରା ଏକଦମ ପ୍ରାଞ୍ଜଳ କରିଥିବା ଲୋକ ମୁଁ ବହୁତ କମ୍ ଦେଖିଛି। ତିନିଟି ଯାକୁ ସେ ସାଇତି ରଖିଛନ୍ତି, ବାନ୍ଧି ରଖିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କୁ ସେ ନିଶ୍ଚିତ ଭାବରେ ନିଜ ଲେଖା, ନିଜ ଅଭିନୟ ମାଧ୍ୟମରେ ପରିସ୍ଫୁଟନ ମଧ୍ୟ କରିଛନ୍ତି।
ମନେ ଥିବ ଆପଣଙ୍କର ଏକ ଚଳଚ୍ଚିତ୍ର ଅକ୍ଷି ତୃତୀୟା, ସେ ଚଳଚ୍ଚିତ୍ରରେ ମଧ୍ୟ ସେ କରିଥିଲେ ଅଭିନୟ ଏବଂ ସେ ଅଭିନୟ ଯାତ୍ରା କେମିତି ଆରମ୍ଭ ହୋଇଥିଲା, ସିରିଏଲ ସିନେମାର ଯାତ୍ରା କେମିତି ଆରମ୍ଭ ହୋଇଥିଲା, ଚାକିରି ତ କରୁଥିଲେ, ସରକାରୀ ଚାକିରି ଥିଲା, ସେ ଚାକିରି ଭିତରୁ ଅଭିନୟକୁ କେମିତି ସମୟ ଦେଉଥିଲେ, ଏସବୁ ବିଷୟରେ ମଧ୍ୟ ପ୍ରଶ୍ନ ପଚାରିବା। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତା, ନିର୍ଦ୍ଦେଶକ ତଥା ନାଟ୍ୟକାର, ସାହିତ୍ୟିକ, ଲେଖକ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ମହୋଦୟ।
ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ।
ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ସୁସ୍ଥ।
ସାର୍, କୋଭିଡ ପରେ ସୁସ୍ଥ ଅଛନ୍ତି? Because ଆପଣମାନଙ୍କ ବୟସରେ ଟିକେ ବେଶୀ।
ବୟସ 71 ହେଲାଣି, ତଥାପି ମୁଁ ଭଲ ଅଛି ଏବଂ ଷ୍ଟ୍ରଙ୍ଗ ଅଛି।
ସାର୍, ଆପଣ ଡବିଂ ବି କରିଛନ୍ତି ବହୁତ ଗୁଡ଼ିଏ।
ହଁ, ଡବିଂ କରିଛି।
ଯେହେତୁ ଆପଣଙ୍କ ଭଏସ୍ ବହୁତ ସୁନ୍ଦର ବୋଲି।
ଆଜ୍ଞା।
କିନ୍ତୁ ଆପଣ ଅଭିନୟ ବହୁତ କରିବା ସହ ଆପଣ ସାହିତ୍ୟ ସାଧନା ମଧ୍ୟ କରିଛନ୍ତି। ଯେହେତୁ ପାଠ ପଢ଼ାଟା ଭଲ ଥିଲା ବୋଲି ସାହିତ୍ୟ ସାଧନା ଭିତରେ ରହିଛନ୍ତି?
ନାଇଁ, ଯଦି ସେମିତି କହିବି, ମୋ ପିଲାଦିନ ଏତେ ମାନେ ଦୁଃଖମୟ ଥିଲା। ବହି ଦଉନଥିଲେ, ଦରମା ଦଉନଥିଲେ ତା ଦେହରେ।
କାଇଁ, କୋଉଠି ଘର କୋଉଠି?
ଘରଟା ହେଉଛି ଏଠି ଆମର ଟାଙ୍ଗି ଏବଂ ନଖରା ଶାଳଗାଁ ପଞ୍ଚାୟତ। ତେଣୁ ସେଇ ଯେଉଁ 2 ମାଇଲ ମୁଁ ଚାଲିକିରି ଯାଉଥିଲି ଚତୁର୍ଥରୁ ଏକାଦଶ ପର୍ଯ୍ୟନ୍ତ, ବହୁତ କଷ୍ଟ କରି, କାରଣ ସବୁବେଳେ ବିଲରେ ନେଇକିରି ବାପା ଖଟେଇବେ। ସେ ମୋର ପାଠ ପଢ଼ା ଦରକାର ନାହିଁ। ତେଣୁ କତି, ଖେଳୁଆ, ବେଉଷଣ, ବେଙ୍ଗଳା ଫେଙ୍ଗଳା ସବୁ ମୁଁ ଜାଣିଛି।
ଏବେ କରିପାରୁଛନ୍ତି?
ହଁ, ଏବେ କରିପାରୁଛି।
ଆପଣ ପୁଅମାନଙ୍କୁ ସେଗୁଡ଼ା ଶିଖେଇଛନ୍ତି?
ପୁଅ ତ ଗୋଟିଏ। ମୁଁ ଯେତେବେଳେ ଯାତ୍ରା ଖର୍ଚ୍ଚ ପାଇଁ ଟଙ୍କାଟିଏ ପାଉଥିଲି, ବର୍ତ୍ତମାନ ତାକୁ ମୁଁ 500 ଟଙ୍କା ଦେଉଛି କି 1000 ଟଙ୍କା ଦେଉଛି। ତେଣୁ ଏ
ତଥାପି ସେଇ ଜମି ତ ନିହାତି ଥିବ, ତେବେ ସେଗୁଡ଼ିକ
ହଁ, ଜମି ଅଛି, ଜମି ଅଛି। ମୁଁ କରୁଥିଲି, 2-4 ବର୍ଷ ହେଲା ଛାଡ଼ି ଦେଇଛି। କାହିଁକି?
ଆପଣ ପୁଅକୁ ଶିଖେଇଲେ କି?
ଆଉ ପୁଅକୁ କାଦୁଅ ବିଲକୁ ନେଇଛି। ମୁଁ କହିଲି, ଚାଲ ତୁ ବିଲରେ ପଶ, କାଦୁଅରେ ପଶ,
କାମ କରେ, ସେ ସବୁ ବି ଜାଣେ।
ସିଏ ବି ତାର, ତାକୁ ଗୀତ ଶିଖଉଥିଲି, ନାଚ ଶିଖଉଥିଲି, ଇଏ କରୁଥିଲି। ସେ ବର୍ତ୍ତମାନ ଫିଲ୍ମ ଏଡ଼ିଟର କୋର୍ସ କରିଛି। ଆଉ ଏବେ ତ ଇଏ ରହିଛି, ମେସିନ୍ ବି ଗୋଟା କିଣି ଦେଇଛି।
ସାର୍, ଆପଣ ନିଜ ଭିତରେ କୋଉ ପ୍ରତିଭା ଦେଖିଲେ? ଆପଣ ନାଚ ଶିଖିନଥିଲେ, ନାଚିଦେଲେ।
ହଁ, ଠିକ କଥା କହିଛନ୍ତି।
ଆପଣ ଲେଖିବା ଶିଖିନଥିଲେ, ଲେଖିଲେ।
ଲେଖିଲେ।
ଆପଣ ଅଭିନୟ ଶିଖିନଥିଲେ, ଅଭିନୟ କଲେ।
ନିର୍ଦ୍ଦେଶନା ଦେଲେ।
ଆଜ୍ଞା।
ମାନେ ହିନ୍ଦୀ, ଆପଣ ଓଡ଼ିଆ, ସଂସ୍କୃତ ସବୁଥିରେ ଆପଣ ମାନେ ଗୋଟେ ଏମଏ କରିଛନ୍ତି ଆପଣ।
MA କରିଛନ୍ତି।
ମାନେ ଏତେ ଜିନିଷ କରିବାର ଇଚ୍ଛା ଥିଲା।
ସେଇ ଯୋଉ କଷ୍ଟ, ସେ ଯୋଉ କଷ୍ଟ, ନାଇଁ, ସେଠି ହେଲା ମୋ ଗାଁରେ ହସୁଥିଲେ, ଏଇଟା ମୂଲିଆ ଛୁଆ, ମୂଲିଆ ହେବ। ତେଣୁ ସେଇ ଯେଉଁ ମୋ କାନରେ ବାଜିଲା, ମୁଁ କହିଲି ନା, ମୁଁ ମୂଲିଆ ହେବି ନାହିଁ, ମୁଁ ମଣିଷ ହେବି। ତେଣୁ ଲାଗିପଡ଼ିଲି ଏବଂ ମାଟ୍ରିକ ପାସ୍ ପରେ ମୁଁ ଘର ଛାଡ଼ିଦେଲି। ବାପାଙ୍କ ସହିତ ଆଉ ମୁଁ ପଢ଼ିଲିନି।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଦୁଇ ଭାଇ ଦୁଇ ଭଉଣୀ, ମୁଁ ବଡ଼ ଭାଇ। ମୋ ଉପରେ ଗୋଟେ ବଡ଼ ଭଉଣୀ ଅଛି। ତେଣୁ ମୁଁ ଘର ଛାଡ଼ିଦେଲି। କଟକରେ ଯାଇ କୁଲି ଛୁଆଙ୍କୁ ଟ୍ୟୁସନ୍ କରିବି। ପ୍ରଥମ ଶ୍ରେଣୀ ପିଲା ଦେବ ମାସେ ଟ୍ୟୁସନ୍ କଲେ ଟଙ୍କାଟିଏ, ଦ୍ୱିତୀୟ ଶ୍ରେଣୀ ପିଲା 2 ଟଙ୍କା, ତୃତୀୟ ଶ୍ରେଣୀ ପିଲା 3 ଟଙ୍କା, 16 ଟଙ୍କା ପାଏ। ରେଭେନ୍ସା ଇଭିନିଂ କଲେଜରେ 8 ଟଙ୍କା ଦରମା, 6 ଟଙ୍କା ଘର ଭଡ଼ା, ଆଉ 2 ଟଙ୍କା ରଖେ। ଗୋଟେ ଗେଟିସ୍ ପକା ସାଇକେଲ ଥିଲା, ସେଇଥିରେ ମୁଁ 20 କିଲୋମିଟର ଯିବା ଆସିବା କରେ ରେଭେନ୍ସା କଲେଜକୁ। ତେଣୁ ସେ ଭାରି ଯନ୍ତ୍ରଣା ଥିଲା ସିଏ। ତାପରେ ବି ଯେତେବେଳେ ହିନ୍ଦୀ ଟ୍ରେନିଂ ନେଲି 73ରେ ନା 72ରେ, ମୁଁ ଓଡ଼ିଶାର ହେଉଛି ଫାଷ୍ଟ ମାଟ୍ରିକୁଲେଟ୍ ଅମିନ ଚାକିରି କରିଥିଲି, ସେଇଠୁ ହିନ୍ଦୀକି ପଳେଇଲି। ତେଣୁ ସେ ଯେଉଁ ଯନ୍ତ୍ରଣା, ଏଠି 60 ଟଙ୍କାରେ ଆପଣ ବିଶ୍ୱାସ କରିବେନି, ମୁଁ ସେଇ ଲୋକ 60 ଟଙ୍କାରେ ଗୋଟେ ମାସ ଚଳିବି, ଦୁଇ ବକତ ଖାଇବା, ସେ ହଷ୍ଟେଲ ଚିନ୍ତାମଣିଶ୍ୱର ଲେନ୍।
ସେଇ ସମୟରେ
ଖାଇବା ବି ତ କମ୍ ଥିବ ନା ସାର୍ ସେତେବେଳେ? 60 ଟଙ୍କାଟା ସେତେବେଳେ ଯେହେତୁ କମ୍ ଥିଲା।
ଯାହା ହଉ, 2 ଟଙ୍କା ସେଇଟା କୁହନ୍ତୁ, ଦିନକୁ 2 ଟଙ୍କାରେ ମୁଁ ଚଳିଛି ଗୋଟାଏ ବର୍ଷ। କାରଣ ଘରେ ପଇସା ଦିଅନ୍ତିନି, ତେଣୁ ମୁଁ କେଉଁଠି ଯାଇ ଜଳଖିଆ ଖାଇପାରେନି କି ମନ ଖୁସି କରିପାରେନି, କିଛି ନାହିଁ। ତାପରେ ପଳେଇଲି ଆଗ୍ରା, 75ରେ ଚାକିରି କଲା ପରେ। ସେଠି ବି ସେଇ ଅବସ୍ଥା, 150 ଟଙ୍କାରେ ମୁଁ ବି ସେଇ ସୁଖ କିଛି
ଆଗ୍ରା ଯିବାର କନେକ୍ସନ କ'ଣ ଚାକିରି ପାଇଁ ହିଁ ଗଲେ?
ନାଇଁ, ଆଗ୍ରା ହେଉଛି ଇନ୍ ସର୍ଭିସ୍ ଟ୍ରେନିଂ। ମାନେ ସେ ଟ୍ରେନିଂଟା ହେଉଛି ଇକ୍ୱିଭାଲେଣ୍ଟ ୱିଥ୍ BA BEd। ଏବଂ ଆମେ ଲଢ଼ି ଲଢ଼ିକି ଶେଷରେ ମଧ୍ୟ ସବୁ ହିନ୍ଦୀ ଟିଚରମାନଙ୍କୁ ବିଇଡ଼ିର ଦରମା ଦେଲୁ। ଆମେ 8-10 ଜଣ ସେଥିପାଇଁ ବହୁତ ଲଢ଼ିଥିଲୁ, ପଇସା ବି ଖର୍ଚ୍ଚ କରୁଛୁ, କିନ୍ତୁ ଉପକୃତ ହେଲେ ସାରା ଓଡ଼ିଶାର ଯେ କାହିଁକି ଆମେ ବିଇଡ଼ି ନ ହେବୁ, ମାନେ ସ୍କେଲ୍ ନ ପାଇବୁ। ଆଉ ମୁଁ ଯଦି ଆଉ କିଛି ଦିନ ଚାକିରି କରିଥାନ୍ତି, ତାହେଲେ କହିଥାନ୍ତି ହେଡ଼ମାଷ୍ଟର କାହିଁକି ନ ହେବୁ। ନ୍ୟାଚୁରାଲି ତମେ ଯେତିକି କୋର୍ସ କରୁଛ, ଆମେ ସେତିକି କରୁଛୁ। ତେଣୁ ତମେ କାହିଁ ହେଡ଼ମାଷ୍ଟର ହେବ? ତମେ ତ ସେଇ ଗ୍ରାଜୁଏଟ୍, ଆମେ ବି ସେଇ ଗ୍ରାଜୁଏଟ୍। ତାପରେ ତମେ ବିଇଡ଼ି କରିଛ ଟିକେ ଇଂଲିଶ ମିଡ଼ିୟମ।
ଆଗ୍ରାରେ କେତେ ବର୍ଷ ରହିଲେ?
ଆଗ୍ରାରେ ଗୋଟେ ବର୍ଷ। ଏବଂ ହଁ, ସେଠି ଗୋଟେ ଭଲ ଜିନିଷ ହେଲା ଯେ ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ଷ୍ଟେଟ୍ରୁ ଆସନ୍ତି ହିନ୍ଦୀ ଟିଚର, ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍।
ଗୋଟେ ବର୍ଷ ରହିଲେ।
ସେଠି ଗୋଟେ ଥାଏ କଲଚରାଲ ସେକ୍ରେଟାରୀ, ଏବଂ ଯୋଡ଼େ ସୌଭାଗ୍ୟବଶତଃ ଯେ ମୁଁ କଲଚରାଲ ସେକ୍ରେଟାରୀ ହେଲି, ସେଠି ମନୋନୀତ ହେଲି। ଏବଂ ମୋତେ ପ୍ରତି 15 ଦିନ ଏବଂ 20 ଦିନ ସାର୍ କହିବେ, "ଖୁଣ୍ଟିଆ जी, आज एक आधे घंटे का प्रोग्राम बनाइए, एक घंटे का बनाइए, आज रसिया से आ रहे हैं, अमेरिका से आ रहे हैं", जो ହିନ୍ଦୀ ଅଧ୍ୟାପକ ସବୁ ଅଛନ୍ତି। ତେଣୁ ସେଇଟା ଗୋଟେ ମଜା ଲାଗେ। ମିଜୋରାମ, ନାଗାଲ୍ୟାଣ୍ଡ, ସେ ମଣିପୁର, ଏମାନେ ଆସି ବେଶୀକରି ମୋତେ ଇଏ କରନ୍ତି। ଅନ୍ୟ ଷ୍ଟେଟ୍ର, "ସାର୍, ଆମକୁ ଇଏ ଦିଅନ୍ତୁ, ପ୍ରୋଗ୍ରାମ୍ ଦିଅନ୍ତୁ।" ମୁଁ କହିଲି, ତୁମେ ଗୀତ ବୋଲ, ତୁମ ଗୀତର ସ୍ୱର ଯଦି ମୋତେ ଭଲ ଲାଗିବ, ମୁଁ ସେଇ ହିସାବରେ ତାଙ୍କୁ ଇଏ କରେ। ତେଣୁ ମୁଁ ବି ସେଠି କରିଥିଲି ନୀଳମାଧବ, ଗୋଟେ ଗୀତିନାଟ୍ୟ ଲେଖିକିରି। ମୁଁ 73ରେ ଆମେ ଆଉ ମାସକ ପାଇଁ ଯାଇଥିଲୁ ଏଠି ଭୁବନେଶ୍ୱର ହିନ୍ଦୀ ଟିଚର୍ସ ଟ୍ରେନିଂ କଲେଜରୁ ମାସିକିଆ କୋର୍ସ। ସେଠି ସାର୍ କହିଲେ, ତୁ ଗୋଟା ଲେଖ, ତୁ ତ ଲେଖା ଲେଖି କରୁ। ସେତେବେଳକୁ ରେଡ଼ିଓ ବାଲା ଯାଇକିରି ମୋର ସେଠି 2ଟା ଏକାଙ୍କିକା ଆଉ 2ଟା ଗୀତ କୋରସ୍ କରିଥିଲେ। ତେଣୁ ସେଠି ନୀଳମାଧବ, ମୁଁ କହିଲି କ'ଣ, ବିଶ୍ୱାସ କରନ୍ତୁ, ସେଦିନ ନୀଳମାଧବ ଚାଲିଛି, ସରିଲା ପରେ ସେ ଡାଇରେକ୍ଟର ଏବଂ ଅନ୍ୟାନ୍ୟ ଅଧ୍ୟାପକ ଯେଉଁମାନେ ଥିଲେ ସବୁ ଲମ୍ବ ଲମ୍ବ ତଳେ, ମାନେ ଗୋଡ଼ ତଳେ ପଳେଇଲେ ସେ ଫଟୋ ଇଏ ଦେଇକିରି। ତେଣୁ ସେମାନଙ୍କର ଏତେ ଭକ୍ତି ଜଗନ୍ନାଥଙ୍କ ପ୍ରତି, ବହୁତ ଖୁସି ଲାଗିଥିଲା ଯେ ମୁଁ ସେଇ ବୟସରେ ଗୋଟେ ଗୀତିନାଟ୍ୟର ରାଇଟର ଏବଂ ଡାଇରେକ୍ଟର ଥିଲି।
ସାର୍, ସେ ଯେଉଁ ରାଇଟର କଥା କହିଲେ, ବର୍ତ୍ତମାନ ଆମେ ଯେଉଁ ଗୀତଟି ଦେଖେଇଲୁ, ନରେନ୍ଦ୍ର କୁମାର ଗାଉଥିବା ଗୀତଟି, ଏ ଗୀତଟି ଆପଣଙ୍କ ନିର୍ଦ୍ଦେଶନାରେ ଥିଲା?
ହଁ।
ଆଉ ଅଭିନୟ ବି କରିଥିଲେ ଏଥିରେ?
ବାପା।
ଅଭିନୟ କରିଛି। ସେଠି ଆମର ସାବତ ବାବୁ, ସିଏ ସେଠି ଦେଉଥିଲେ ସେତେବେଳେ ଠିକାରେ 7000 ଟଙ୍କାରେ, ତୁମେ ଗୀତ ନିଅ, ଭଲ ଯଦି ହେବ ତାହେଲେ ଆମେ ରଖିବୁ, ନହେଲେ ନାହିଁ କ୍ୟାନସେଲ୍। ଏବଂ ସେଥିଲାଗି ମୁଁ ସେ ଦୁଃସାହସର ସହିତ ତାଙ୍କର ବୋଧେ 10-15ଟି ଗୀତ କରିଛି। ଏକେଏମ୍ ମ୍ୟୁଜିକ୍ର କରିଛି, ଏନ୍ଏମ୍ ମ୍ୟୁଜିକ୍ର କରିଛି, ନେହା ମ୍ୟୁଜିକ୍ର କରିଛି, ସମ୍ରାଟର କରିଛି। ତେଣୁ ପ୍ରାୟ 25-30ଟା ଖଣ୍ଡେ ଗୀତ ମୁଁ ସେତେବେଳେ କରିଛି। ଏବଂ ସେତେବେଳେ DD 1 କେବଳ ଥିଲା।
ସେଇଥିରେ ହିଁ ଟେଲିକାଷ୍ଟ ହେଉଥିଲା।
ହଁ, ସିଏ ବଢ଼ିଆ ହେଉଥିଲା।
ଆଜ୍ଞା, ସୁବ୍ରତ ଅଛନ୍ତି ରେଙ୍ଗାଲିରୁ। Good morning.
Good morning.
ଆଜ୍ଞା, କ'ଣ
କଣ ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର।
ଚିହ୍ନି ପାରୁଛନ୍ତି ସାର୍?
ଏଇଠି ଟେଲିଫୋନରେ ଚିହ୍ନିଲେ ଆଉ ପ୍ରଶ୍ନ ପଚାରିବା କଥା ପଚାର ଭାଇ।
ଯେମିତି ଚିହ୍ନି ପ୍ରଶ୍ନ ପଚାରନ୍ତୁ।
ସୁବ୍ରତ।
ହଁ।
ସୁବ୍ରତ ଷଡ଼ଙ୍ଗୀ।
ବହୁତ ବହୁତ ଧନ୍ୟବାଦ ସକାଳେ।
ସାର୍, ଦେଖିଲି ଆପଣଙ୍କୁ ଟିଭିରେ, ଭାରି ଖୁସି ଲାଗିଲା।
ଆଜ୍ଞା।
ସାର୍ ଟିଭିରେ ବସିଛନ୍ତି, ଟିଭିରେ ହିଁ ଦେଖିବ ନା କୋଉଥିରେ ଦେଖିବ?
ସାର୍ ଆମକୁ ପାଠ ପଢଉଥିଲେ, ଆମେ ସ୍କୁଲରେ ପାଠ ପଢୁଥିଲୁ ତାଙ୍କ ଅଣ୍ଡରରେ।
କୋଉ କ୍ଲାସରେ?
ଆମେ ହାଇସ୍କୁଲରେ ସାର୍ ପାଠ ପଢଉଥିଲେ ଆମକୁ।
ଓହୋ।
କେତେ ବର୍ଷ ତଳେ?
ମନେ ପଡ଼ିଲା ସାର୍ଙ୍କର।
ମୁଁ 82ରେ ମାଟ୍ରିକରେ ପାସ୍ କଲି। ସାର୍ ଜାଣିଛନ୍ତି, ସାର୍ ଆମ ଗାଁ ପାଖର ଲୋକ।
82, ବାପରେ!
ଯାହା ହଉ ମନେ ରଖିଛନ୍ତି।
ତାହେଲେ ମଉସା ଆପଣ।
What ମଉସା?
ହଁ, ତାଙ୍କ ମୁଁ 75ରେ ଚାକିରି କଲି।
ଆଜ୍ଞା, ସେଇ ରେଙ୍ଗାଲି ପାଖରେ ଚାକିରି କରୁଥିଲେ?
ନାଇଁ, ସେଇ ଭଗତପୁର, ଟାଙ୍ଗି ଭଗତପୁର।
ଆଚ୍ଛା।
ବର୍ତ୍ତମାନ ଆପଣ ରେଙ୍ଗାଲିରେ ଚାକିରି କରୁଛନ୍ତି?
ଆଜ୍ଞା।
ଓକେ, ବହୁତ ବଢିଆ।
ହଉ।
ମୁଁ ଆପଣଙ୍କର ଗୁଡ ମର୍ଣ୍ଣିଂ ପ୍ରୋଗ୍ରାମ ସବୁଦିନ ଦେଖୁଛି।
ବହୁତ ଧନ୍ୟବାଦ।
ଆଉ ଆପଣ ଭଲ ଭଲ ଗେଷ୍ଟ ସମସ୍ତଙ୍କୁ ଡାକିକି ଆଣୁଛନ୍ତି।
ଦେଖିଲା ବେଳକୁ ଆଜି ଆପଣଙ୍କ ସାର୍ ଆସିଗଲେ।
ହଁ, ଆମ ସାର୍ ଆଜି ଆସିଗଲେ। ସାର୍ଙ୍କ ନାଁଟା ଶୁଣିକି ମୁଁ କହିଲି ଏଟା ଆମର ସାର୍ ଆଜି ଲଗେଇବା ଫୋନ, ଯାହା ହଉ ଭାଗ୍ୟକୁ ଫୋନଟା ଲାଗିଗଲା।
ଆଚ୍ଛା ସୁବ୍ରତ ଭାଇ, ସାର୍ ଯେତେବେଳେ ପଢଉଥିଲେ ସେତେବେଳେ ରାଗନ୍ତି ନା ରାଗନ୍ତିନି?
ନାଇଁ, ଏତେ ସାର୍ଙ୍କର ଏତେ ରାଗ
ଏତେ ନାଇଁ, ଟିକେ ରାଗନ୍ତି।
ନାଇଁ, ବହୁତ ରାଗିଥିଲି। ମୋ ନାଁରେ 3 ଥର ମ୍ୟାନେଜିଂ କମିଟି ବସିଛି ଯେ ଏଇଟା ବେଶୀ ପିଲାକୁ ବାଡ଼ଉଛି, ଆମ ସ୍କୁଲ ପିଲା ପଳେଇବେ।
ସୁବ୍ରତ ଭାଇ ମାଡ଼ ଖାଇଛ ତାହେଲେ?
ସୁବ୍ରତ ଖାଇନଥିବ, ଆଉ କଣ ସମସ୍ତେ ଖାଆନ୍ତି? ମୁଁ ବହୁତ ବାଡ଼ଉଥିଲି, ହିନ୍ଦୀ ପଢ଼ଉଥିଲି, ସାଂସ୍କ୍ରିଟ ପଢ଼ଉଥିଲି, ତେଣୁ ମୋର ତ ଗୋଟେ ରାଗିଥିଲି ସର୍ଟ ଟେମ୍ପର।
Thank you, Subrata ଭାଇ।
ସଂସ୍କୃତ ସାର୍ ତ ମାଡ଼ ମାନେ ଭାରି
ସଂସ୍କୃତ ସାର୍ ବହୁତ ପିଟନ୍ତି।
ଆଉ ଅନେକ ପିଲା ଏବେ କହୁଛନ୍ତି, ସାର୍ ଆପଣଙ୍କ କତିରେ ହିନ୍ଦୀ ପଢ଼ିଥିଲୁ ବୋଲିକିରି ଆମେ ଯାଇକିରି ସେ ଏଠି ଅଛୁ, ଦୁବାଇରେ ଅଛୁ, ଅମକରେ ଅଛୁ, ସବୁ ଇଏ ଆମକୁ ଇଜି ହେଉଛି।
ଆଜ୍ଞା, ନିଶ୍ଚୟ।
ସୋ ଆମେ କୋଉ କଥାଟା ଆଗ ହବୁ, ଆମେ ସେୟା ଭାବୁଛୁ, ଆମେ ଭାବୁଛୁ ସେଇ ସିନେମା କଥା ଟିକେ ଆଗ ହେଇଯିବା।
ନା, କିନ୍ତୁ ତା ପୂର୍ବରୁ ଜଣେ କଲର ଅଛନ୍ତି ଆମ ସହିତ।
ହଁ, ଦୀପକ ଅଛନ୍ତି।
Good morning.
Morning.
ଆଜ୍ଞା।
ଭୁବନେଶ୍ୱରରୁ କହୁଥିଲେ ଆପଣ?
ହଁ, ମୁଁ ଭୁବନେଶ୍ୱର ମଲ୍ଲିକ କମ୍ପ୍ଲେକ୍ସରୁ କହୁଛି।
ଆଚ୍ଛା।
କଣ ପଚାରିବେ ସାର୍ଙ୍କୁ?
ନା, ଖୁଣ୍ଟିଆ ବାବୁ ନମସ୍କାର।
ହଁ, କିଏ ଦୀପକ ଜେନା?
ହଁ, ଦୀପକ ଜେନା, ଓଜା ସେକ୍ରେଟାରୀ ଦୀପକ ଜେନା କହୁଛି।
ସେ ମୋର ଗୋଟେ ଆସୋସିଏସନ ଅଛି, ଜୁନିୟର ଆର୍ଟିଷ୍ଟ ଆସୋସିଏସନ, ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ, ସେ ସେକ୍ରେଟାରୀ ଅଛି।
ଆପଣ ଆମ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ, ସେଥିପାଇଁ ଆମେ ମାନେ ବହୁତ ଗର୍ବିତ।
ହଉ ଆଜ୍ଞା, ବହୁତ ଧନ୍ୟବାଦ।
ମୁଁ ଆପଣଙ୍କ ଟିଭି ଚ୍ୟାନେଲ ପାଖରେ, କିନ୍ତୁ ମୋର କେବେ ଫୋନ ଲାଗେ ନାହିଁ। ଆଜି ଆପଣ ଚ୍ୟାନେଲରେ ବସିଛନ୍ତି, ସେଥିପାଇଁ ମୋ ଫୋନ ଲାଗିଛି।
ଆଜି ଭାଇସ୍ ପ୍ରେସିଡେଣ୍ଟ ବସିଛନ୍ତି, ଏତେ ଲାଗିଗଲା।
ଆପଣ ଘର ପାଇଁ ନ୍ୟୁଜ୍ ଚ୍ୟାନେଲ ପାଖରେ
ଫୋନ ଲାଗିଗଲା।
ଆଜ୍ଞା, ସାର୍ କିଛି ପଚାରିବାକୁ ଚାହୁଁଛନ୍ତି?
ହଁ।
ହଁ, ଖୁଣ୍ଟିଆ ବାବୁ ଆମ ପାଇଁ ଗର୍ବିତ, ଆମେ ଗର୍ବିତ ଖୁଣ୍ଟିଆ ବାବୁଙ୍କ ପାଇଁ, ଏଭଳି ଲୋକଙ୍କୁ ଆମେ ପାଇଛୁ। ଆଉ ଖୁଣ୍ଟିଆ ବାବୁ, ଆପଣ ଆପଣଙ୍କର ଯୋଉ କେତେକ ଯୋଉ ଅକୁହା କଥା ଅଛି, ଆପଣ ସବୁ ବିଭିନ୍ନ ପୁସ୍ତକରେ ମଧ୍ୟ ପ୍ରକାଶ କରନ୍ତି, ଏଠି ତାକୁ ପ୍ରକାଶ କରିବେ, ଆମ ଆସୋସିଏସନ ସମ୍ବନ୍ଧରେ ମଧ୍ୟ ବିପଦ କହିବେ।
ଓକେ, ଧନ୍ୟବାଦ ସାର୍ ଫୋନ କରିଥିଲେ।
ନିଶ୍ଚୟ କଥା ହବା।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ।
ତ ସାର୍, ଆମେ ଟିକେ ମାନେ ପୁରା ସବୁ କଭର କରିବା। ଆପଣ ଯୋଉ ସମୟରେ ସିନେମାରେ ପ୍ରବେଶ କରିଥିଲେ, କି ଚିନ୍ତା କରିନଥିଲେ?
ସେଇଟା ହେଉଛି 1980 ମସିହାର କଥା।
ଆଚ୍ଛା, ସେତେବେଳକୁ ଆପଣଙ୍କ ହିନ୍ଦୀ ଟ୍ରେନିଂ
ହଁ, ମୁଁ ହିନ୍ଦୀ ଟିଚର ଥିଲି, 75ରେ ଚାକିରି କଲି। 1980ରେ ମୋ ଘର କତିରୁ 2 କିଲୋମିଟର ଛାଡ଼ିକିରି ଭଗତପୁର ଗୋଟେ ପ୍ରମୋଦ ଉଦ୍ୟାନ ଅଛି ଗଭର୍ଣ୍ଣମେଣ୍ଟର, ସେଇଠି ମଥୁରା ବିଜୟ ସୁଟିଂ ହେଉଥିଲା। ବାବୁଲାଲ ଦୋଷୀ।
ମଥୁରା ବିଜୟରେ ପ୍ରଥମେ ଆପଣ ଚାନ୍ସ ପାଇଲେ, କିନ୍ତୁ ଆପଣଙ୍କର
ନାଇଁ, ମୁଁ ଗଲି, ସାହାଯ୍ୟ କଲି ଆଗେ। ଲୋକ ଭିଡ଼ ହୁଅନ୍ତି।
ମାନେ ସିନେମାରେ କାମ କରିବାର ବି ଇଚ୍ଛା ଥିଲା?
ତାପରେ ତାଙ୍କୁ କହିଲି ନାଇଁ, ତାପରେ ତ ମୁଁ ଗାଁରେ ରଙ୍ଗମଞ୍ଚ 10 ବର୍ଷ କରିସାରିଥିଲି, ସେଇଟା ତ ବଳ ଥିଲା ଯେ ମୁଁ ଫିଲ୍ମରେ ଗଲେ ପାରିବି, କାହିଁକିନା ରଙ୍ଗମଞ୍ଚ ହେଉଛି କଷଟି ପଥର।
ଥିଏଟର ଯିଏ କରିଛି
ସେ ଫେଥ୍ ମୋ ଉପରେ ଥିଲା। ତେଣୁ ମୁଁ ଯାଇକି କହିଲି, ମୁଁ ଟିକେ ରୋଲ୍ କଲି ନା, ଆମର କଟକରୁ ସବୁ ସିଲେକ୍ଟ ହେଇଛନ୍ତି, ପାରିବେନି। କିଛି ଦିନ ପରେ ସେ ଯାଇକି ଭାର ଫାର ବୋଇଲି। ତାପରେ ଦିନେ କହିଲେ ଆହା ମନନ୍ଦ କୋଳ ଗୋବିନ୍ଦ ନାଚିବେ କି? ମୁଁ କେଉଁଠି ନାଚ ଶିଖିନି, ହଁଟା ବାହାରି ପଡ଼ିଲା, ବୋଧେ ଈଶ୍ୱରଙ୍କ ଇଚ୍ଛା ଥିଲା। ତାପରେ ନାଚିଲି, କଟ୍ ହେଲାନି। ବାବୁଲାଲ ଦୋଷୀ ସେଠୁ କହିଲେ ଆପଣ ଏଠି ମଫସଲ ଲୋକ, ନାଚ କେଉଁଠି ଶିଖିଲେ? କାରଣ ନାଚୁଆ ସେତେବେଳେ ଏତେ ନଥିଲେ 80 ମସିହାରେ। ସେଇଠୁ ମୁଁ କହିଲି ଏଇ ଘର କବାଟ ଦେଇକିରି ମୁଁ ଯାତ୍ରା ପାର୍ଟି ଦେଖେ ତ, ସେ ସମ୍ବଲପୁରୀ ନାଚ ଟିକେ ସେଇ ଷ୍ଟେପିନ୍ ଜ୍ଞାନଟା ଥିଲା, ସେଇଟା ମୋତେ ସାହାଯ୍ୟ କଲା। ତାପରେ କହିଲେ ନାଚ ଶିଖିବେ କି? କହିଲେ ହଁ ଶିଖନ୍ତି ନା, ଆସନ୍ତୁ କଳା ବିକାଶ କେନ୍ଦ୍ର। କଳା ବିକାଶ କେନ୍ଦ୍ରରେ ଯାଇକି ଯେତେବେଳେ ଆଡ଼ମିସନ୍ ନେଲି, ନାଚୁଆ କେହି ନାହାନ୍ତି। କ'ଣ ନା ଗୀତ ଶିଖ। ଗୀତ ମୋ ସାଙ୍ଗରେ କିଏ ଶିଖୁଥିଲେ ଜାଣିଛନ୍ତି? ଆମର ଯେଉଁ ନମିତା ଶିଖୁଥିଲେ ମୋ ସହିତ, ମୋର ଭୁଲି ଯାଇଛି।
ନମିତା ଅଗ୍ରୱାଲ ଶିଖୁଥିଲେ ଆପଣଙ୍କ ସହିତ?
ଯାଉ, ତାପରେ ଆସିଲା ରାମାୟଣ, କେଳୁ ମହାପାତ୍ରଙ୍କର, ବଜାରେ ବଜା ବଜା ବାଇଦ ବଜା ବଜା ଫୁଲେ ଫୁଲେ ସଜା ସଜା, ଗୁହକ ଡ୍ୟାନ୍ସ ସେଇ ଭୁବନେଶ୍ୱର ରାତିରେ ହେଉଥିଲା। ପୁଣି ତାପରେ ଗୋଟେ ଚାନ୍ସ ହେଲା ପୂଜା ଆଙ୍କର ପ୍ରଶାନ୍ତ ନଗର ମହେଶ୍ୱତାଙ୍କର, ମାଧବ କିଶନ ଥାଆନ୍ତି, ବମ୍ବେରେ ବସିଥାନ୍ତି କୋରିଓଗ୍ରାଫର, ତୁଇ ଡୁଙ୍ଗଲୁ ମେ ବଙ୍ଗଲୁ ଏମିତି ଗୋଟେ ଥିଲା। ତାପରେ ବସନ୍ତ ନାୟକଙ୍କର ଆସିଲା ଯେଉଁ ଦଣ୍ଡା ବାଳୁଙ୍ଗା, ଶଙ୍କର ଶଙ୍କର ଶିବ ଶଙ୍କର କୋପେବର ଆଉ ତପେବର, ସିଏ 3 ରାତି ଗୋଟିଏ ଗୀତ ମାନେ 3 ଦିନ ନହେଲେ 3 ରାତି। ତାକୁ କହିଲି।
ଆଜି ତ ତିନିଟା ଗୀତ ଗୋଟେ ଦିନ
ତାପରେ ତାପରେ ଶାସ୍ତ୍ରୀରେ ନାଚିଲି ବାସ୍। ତାପରେ ମୋର ସାଇଟିକା ହେଲା। ହଁ, ସେ ଯେଉଁ କଳା ବିକାଶ କେନ୍ଦ୍ରରେ ନାଚିଲି, ତା ଆର ବର୍ଷ ଆସିଲେ ପିଲା, ଓଡ଼ିଶୀ ଶିଖିଲି, ସେଇଠୁ ଘୁମୁରା ପାଇକ ଶିଖିଲି। ଏବଂ ଘୁମୁରା ପାଇକରେ ଆମେ ଓଡ଼ିଶାର ବହୁତ ଜାଗା ଯାଇଛୁ, ଆମେ କାଲକାଟା ଯାଇଛୁ, ଗୁଜୁରାଟ ଯାଇଛୁ, ବହୁତ ସେତେବେଳେ ଭଲ
ଥିଏଟର ପାଇଁ ମଧ୍ୟ ଆପଣ ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ବହୁତ ଗୁଡ଼ିଏ ସାର୍ଟିଫିକେଟ୍ସ ମଧ୍ୟ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ବହୁତ ଗୁଡ଼ିଏ ନାଟକ ମଧ୍ୟ ଆପଣ କରିଛନ୍ତି।
ହଁ, ନାଟକ ମୁଁ ତ ସେ କରୁଥିଲି, ମୁଁ ଫିମେଲ୍ ରୋଲ୍ କରିଛି। ସେଇଟା ସାବତ ମାନା କ'ଣ, ସେଥିରେ କେତେବେଳେ ନର୍ସ ହେଇଛି, କେତେବେଳେ ଚାକରାଣୀ, କାରଣ ଯେଉଁ ଚେହେରା ଆଉ ତ କେହି ହିରୋଇନ୍ କରିବେନି।
ଆପଣ ନିଜ ଭିତରେ ମନରେ ଅଫସୋସ ରହିଗଲା କି ମୁଁ କଳା ରଙ୍ଗର ହେଲି, ହାଇଟ୍ ହେଲାନି, ଏଥିପାଇଁ ମୁଁ ଫିଲ୍ମରେ ଆଗକୁ ଯାଇପାରିଲିନି?
ନିଶ୍ଚୟ ଆପଣ ଠିକ୍ ମନ କଥା ବୁଝି ଦେଇଛନ୍ତି। ମୁଁ ଖାଲି ଇଏ କରେ ଯେ ମୁଁ ଯଦି ଆଉ ଟିକେ ହାଇଟ୍ ଥାନ୍ତା କି ଆଉ ଟିକେ ଗୋରା ହେଇଥାନ୍ତି।
କିନ୍ତୁ ଆପଣଙ୍କୁ ଲାଗୁନି ଯଦି ସେ ଗୋଟିଏ ଜାଗାରେ ରହିଥାନ୍ତେ କେବଳ ହିରୋ ହେଇଥାନ୍ତେ, ଆଜି ଯେ ତ୍ରିଲୋଚନ ସାର୍ଙ୍କ ପାଖରେ ଏତେ ଯୋଉ ଏମଏ ର କଥା, ହିନ୍ଦୀ, ସାଂସ୍କ୍ରିଟ, ଓଡ଼ିଆ।
ନା, ଏ ଯେଉଁ କହିଲେ ହିରୋଇନ୍ ମାନେ ହିରୋ ହେଇଥାନ୍ତା କିଛି ଦିନ ପାଇଁ, ସେ କଥା ବି ମନେ ପଡ଼ୁଛି। ସିଟି ଟାଇଗର ହେଉଥିଲା, ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି ଜେ ସତାରଙ୍କର। ଏଇ ଶ୍ରୀରାମ ବାବୁଙ୍କୁ ଥରେ କହିଥିଲି, ମୁଁ କହିଲି, ଶ୍ରୀରାମ ବାବୁ, ଆପଣ ତ ହିରୋ ହେଉଛନ୍ତି, ଯେତେ ହିରୋଇନ୍ ସେତେବେଳେ ମିଳୁନଥିଲେ ଏଇଠି। ମୁଁ କହିଲି, ଯେତେ ହିରୋଇନ୍ ଆମେ ବାଛିକିରି ଆଣିବୁ, ଆପଣମାନେ ଗୋଟା ଗୋଟା ବାହା ହେଇଯିବେ। ବିଜୟ ମହାନ୍ତି ତନ୍ଦ୍ରା ରାୟକୁ ସେ ଆପଣ ନେଇଗଲେ।
ପୁରା।
ସେ କହିଲେ, ମୁଁ କହିଲି, ଶୁଣନ୍ତୁ, ଆପଣଙ୍କର ଗ୍ଲେମର ଯେପର୍ଯ୍ୟନ୍ତ ଥିବ ଆପଣ ହିରୋ, କିନ୍ତୁ ଆମେ ମଶାଣି ଗଲା ପର୍ଯ୍ୟନ୍ତ ଡାଇରେକ୍ଟର is director. ଆଉ ମୁଁ ତ ହିରୋ ହେଇପାରିଲିନି।
ଶ୍ରୀରାମ ପଣ୍ଡାଙ୍କ ସହିତ ଏଇ ଯୁକ୍ତି ହେଇଥିଲା।
ହଁ।
ଆଚ୍ଛା ସାର୍, ଆଉ ଗୋଟେ ବଡ଼ କଥା ହେଉଛି କି ଆପଣ ଅଭିନୟ ବହୁତ କଲେ, ତଥାପି ତ୍ରିଲୋଚନ ଖୁଣ୍ଟିଆକୁ ଲୋକ ଜାଣିପାରୁନାହାନ୍ତି।
ସେଇ ତ ଦୁଃଖ। କାହିଁକି?
କ'ଣ ପାଇଁ? କେତେବେଳେ ଆପଣ କ୍ରାଉଡରେ ଆସିଲେ, କେତେବେଳେ ବାପାରେ ଆସିଲେ, କେତେବେଳେ ଆପଣ କୌଣସି ଜାଗାରେ ଗୋଟେ ଜାଗାରେ ଫିକ୍ସ ହେଲେନି, ସେଇଥିପାଇଁ ବୋଧ ହୁଏ ନୁହେଁ କି?
ଗୋଟେ ଜାଗାରେ fix କାହିଁକି ହେଲେନି?
ଶୁଣନ୍ତୁ, ସେଇ କଥା ମଧ୍ୟ ସାହିତ୍ୟରେ ଶୁଣନ୍ତୁ, ନା, ଫିକଲ ମାଇଣ୍ଡ ନୁହେଁ।
ନା ଆପଣଙ୍କ ଫିକଲ ମାଇଣ୍ଡ ଥିଲା ସାର୍?
ମୁଁ ଚାହୁଁଥିଲି, ଶୁଣନ୍ତୁ, ନାଇଁ, ଆପଣ ରାଧାମୋହନ ଗଡ଼ନାୟକ ଜାଣିଥିବେ କବି, ମୁରାରୀ ଜେନାଙ୍କ ସାଙ୍ଗରେ ମୁଁ ତାଙ୍କ ଘରେ ବସିଛି।
ସବୁ କରିବା ପାଇଁ।
ମୋତେ ସବୁ କହିଲେଣି ଖେଚେଡ଼ି ସାହିତ୍ୟ, ଏଇ ଯେଉଁଟା କହୁଛନ୍ତି ଏଇଟା ବି ସେଇ ଖେଚେଡ଼ି। ମୁଁ କହିଲି ରାଧାମୋହନ ଗଡ଼ନାୟକଙ୍କୁ, କହିଲି, ଆଜ୍ଞା, ମୋତେ କହୁଛନ୍ତି ଖେଚେଡ଼ି ସାହିତ୍ୟ, ଆପଣ ତ କିଏ ଖାଲି ଗଳ୍ପ ଲେଖୁଛି, କିଏ ଖାଲି କବିତା ଲେଖୁଛି, କିଏ ନାଟକ ଲେଖୁଛି। ନାରେ ଖୁଣ୍ଟିଆ ବାବୁ, ଭଲ ଖେଚେଡ଼ିଟା ହେଇଥିଲେ ତା ଦେହରେ ସବୁ ବିଭିନ୍ନ ପନିପରିବା ପଡ଼ିଛି, ତା ଟେଷ୍ଟଟା ଅଲଗା।
ଖେଚେଡ଼ିଟା ବି ସ୍ୱାସ୍ଥ୍ୟ ପାଇଁ ହିତ।
ତେଣୁ କହିଲେ, ଆପଣ ରଖିଛନ୍ତି ଗୋଟେ ପରିବା ଟୋକେଇ, ତା ଦେହରେ ମାନେ ଯିଏ ଯେଉଁ ଆସିଲା ମୋ ଟୋକେଇରେ, କିଏ କବିତା ମାଗିଲା ନିଅ, କିଏ ଗପ ମାଗିଲା, କିଏ ନାଟକ ମାଗିଲା।
ନାଟକ ମାଗିଲା ନିଅ।
ତେଣୁ ମୁଁ ଯେହେତୁ ସବୁଥିରେ ହାତ ମାରିଛି ସାହିତ୍ୟର ସବୁ ବିଭାଗରେ, ତେଣୁ ମୁଁ କାହାକୁ ମାନେ ଇଏ କରିନି।
କେହି ଆପଣଙ୍କଠୁ ଖାଲି ହାତରେ ଫେରିବେନି।
ଖାଲି ହାତରେ କାହାକୁ ଫେରେଇନି। ମୁଁ ପ୍ରଥମ ଥର ନାଟକ ଲେଖିଛି ଟିଭିରେ।
ଆପଣ ଅଭିନୟ କରୁଥିଲେ।
ଆଜ୍ଞା।
ଆପଣ ଯେହେତୁ ଚାକିରି କରୁଥିଲେ, ଆପଣ ବହୁତ ବ୍ୟବହାର ମଧ୍ୟ ହେଇଛନ୍ତି। ବିଭିନ୍ନ ସମୟରେ ସୁଟିଂ ସେଟ୍ରେ ଆପଣଙ୍କ ପକେଟରୁ ପଇସା ଦେଇକି ମଧ୍ୟ ଆପଣ ଖର୍ଚ୍ଚ କରିବାକୁ ପଡ଼ିଛି।
ଶୁଣନ୍ତୁ, ଏ ଲାଇନରେ
ମୋଷ୍ଟ ଅଫ the ଟାଇମରେ ଆପଣଙ୍କୁ ପଇସା ବି ଏମିତି ଜାଗାରେ ମିଳିନଥିବ। ଚାକିରି ତ କରିଛନ୍ତି।
ନାଇଁ, ପଇସା ମିଳେନି।
ପଇସା ମିଳିନି, କିନ୍ତୁ ଆପଣ ଚାକିରି କରୁଥିଲେ ବୋଲି ଆପଣଙ୍କୁ ପଇସା ମଧ୍ୟ ନିଆଯାଇଛି ଆପଣଙ୍କଠୁ।
କଣ ଦରକାର?
ନାଇଁ, ସେମିତି
ବଡ଼ ବଡ଼ ଆର୍ଟିଷ୍ଟ ମାନେ ମଧ୍ୟ ଆପଣଙ୍କର ସହଯୋଗ ନେଇଛନ୍ତି।
ଏଇଟା ସତ କି ନାହିଁ?
ନାଇଁ, ହିରୋ ଫିରୋ ହେଇଥିଲା ଆମେ କ'ଣ ଦେଇଥାନ୍ତୁ ନ ଦେଇଥାନ୍ତୁ, ସିଏ ଜାଣିଛନ୍ତି ଖୁଣ୍ଟିଆ ସାର୍ ନେବେନି କି ଦେବେନି। ଏବେ ସୁଦ୍ଧା ଚାଲିଛି ସେଇଆ। କାହିଁକିନା ମୁଁ ଏଇ ନିବେଦନ ମୋର, ଆପଣ ଦେଖୁଥିଲେ ତାଙ୍କ ଗୀତ, କି ଆହୁରି ଅନେକ ସେ ମୋତେ ସୁଯୋଗ ଦେଇଛନ୍ତି, କି ଆଉ ଯିଏ ଅଛନ୍ତି ଇଏ ଆମର ଦିଲ୍ଲୀପ ମହାନ୍ତି ବୋଲି ଜଣେ ଅଛନ୍ତି, କିମ୍ବା ଇଏ ପ୍ରତାପ ପଣ୍ଡା, ଏସବୁ ମୁଁ ତ ବହୁତ ବଡ଼ ବଡ଼ ଡାଇରେକ୍ଟରଙ୍କ କତିରେ କାମ କରିଛି। ନିତାଇ ଦାଙ୍କ କତିରେ ମୁଁ ଆସିଷ୍ଟାଣ୍ଟ ଥିଲି ରଘୁବର ଗୀତ। ତାପରେ ଆପଣଙ୍କର ଜେ ସତାନଙ୍କ ସହିତ କରିଥିଲି କସ୍ତୁରୀ, ପ୍ରଫୁଲ୍ଲ ମହାନ୍ତିଙ୍କର କରିଥିଲି ମାଗୁଣୀର ଶଗଡ଼, ଭଙ୍ଗା ସିଲେଟ ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ, ଭାରି ଟେଙ୍ଗା ଗଲା, ତଥାପି ବୋଲି ଗୋଟେ ପିକ୍ଚର ହେଇଥିଲା। ତାପରେ ମୁଁ ଜ୍ୟୋତି ପ୍ରକାଶ, ପ୍ରତାପ ପଣ୍ଡା, ଦିଲ୍ଲୀପ ମହାନ୍ତି ଏବଂ ଇଏ ନିବେଦନ ଆଉ ସୁନୀଲ।
ଆଜ୍ଞା ସାର୍, ଜଣେ କଲର ଅଛନ୍ତି, ଉମାକାନ୍ତ ଅଛନ୍ତି Good morning.
କଟକରୁ।
Hello.
ଆଜ୍ଞା।
Good morning.
Good morning, good morning.
ଆଜ୍ଞା।
ଟିକେ ଦିଅନ୍ତୁ, ଖୁଣ୍ଟିଆଙ୍କୁ ଟିକେ ଦିଅନ୍ତୁ।
ନିଶ୍ଚୟ ନିଅନ୍ତୁ।
ଖୁଣ୍ଟିଆ ବାବୁଙ୍କୁ ଆମେ ଦେଇପାରିବୁନି, ଏଇଠି ବସିଛନ୍ତି।
କଥା ହୁଅନ୍ତୁ।
ହଁ।
ଉମାକାନ୍ତ ଭାଇ।
ଆଜ୍ଞା।
ପ୍ରଶ୍ନ ପଚାରନ୍ତୁ, ଆମେ ତିନି ଜଣ ଯାକ ଶୁଣୁଛୁ।
ଆଜ୍ଞା। ମୁଁ ଖାଲି ସେ ଆମର ଭଲ ବନ୍ଧୁ ଭିତରେ ଜଣେ, ତେଣୁକରି ଖାଲି ଗୋଟେ ଶୁଭକାମନା ଦେବା ପାଇଁ କି ମୁଁ ଫୋନ କରିଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଉ ଚିହ୍ନି ପାରୁଛନ୍ତି?
କେମିତି ଅଛନ୍ତି?
ହଁ, ଚିହ୍ନିଲି।
ଭୁବନେଶ୍ୱର ନୁହେଁ, ଉମାକାନ୍ତ, ମୁଁ କଟକରୁ କହୁଛି ଆଜ୍ଞା, ପ୍ରଧାନପଡ଼ାରୁ।
ପ୍ରଧାନପଡ଼ା ତ?
ହଁ।
ହଁ, ମୋ ମାଉସୀ ଘର।
ହଁ।
ଭଉଣୀ ଘର ମଧ୍ୟ। ହଉ, ବହୁତ ବହୁତ ଯାହା ହଉ ଦେଖୁଛନ୍ତି।
ଧନ୍ୟବାଦ, ଆପଣଙ୍କ ଶୁଭକାମନା ସେ ନେଇଛନ୍ତି। ଧନ୍ୟବାଦ, ଆପଣ ଫୋନ କରିଥିଲେ।
ଧନ୍ୟବାଦ।
Thank you sir. ଅନେକ ଗୁଡ଼ିଏ କାମ ଜାରି ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ କାମ ଜାରି ରହିଛି। ସେତେବେଳେ କାମ କରିବା ଶୈଳୀ ଆଉ ଏବେ କାମ କରିବା ଶୈଳୀ ଭିତରେ ବହୁତ ବହୁତ
ପରିବର୍ତ୍ତନ।
ସେ ସିନେମାକୁ ଆପଣ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହବାର ଦେଖିଲେ?
ହଁ,
କାମରେ ପରିବର୍ତ୍ତନ, ପ୍ରଫେସନାଲିଜିମରେ ପରିବର୍ତ୍ତନ କିଛି ଦେଖୁଛନ୍ତି?
ସେତେବେଳେ ବ୍ୟବହାର ଇଏ ଥିଲା, ଫିଲ୍ମ ଲାଇନରେ କମ୍ ଆର୍ଟିଷ୍ଟ ଥିଲେ, ସେଇ ଆଙ୍ଗୁଠି ଗଣା ଆର୍ଟିଷ୍ଟ। ବର୍ତ୍ତମାନ ତ ବହୁତ ଫିଲ୍ମ ହେଲାଣି, ବହୁତ ନୂତନ କଳାକାର ସବୁ ଆସିଗଲେଣି, ହିରୋ ହିରୋଇନ୍ ଇତ୍ୟାଦି ଇତ୍ୟାଦି। ସେତେବେଳେ ମିଳୁନଥିଲେ। ଗୋଟେ ବିଶ୍ୱାସ କରିବେନି ଆପଣ, ଜୟା ଜାଇଫୁଲ କହିଲେ ତା ଚେହେରା କ'ଣ, କିନ୍ତୁ ତାଙ୍କୁ ହିରୋଇନ୍ ଦିଆହେଇଥିଲା ଚାନ୍ସ, କାହିଁକିନା ହିରୋଇନ୍ର ଅଭାବ ଥିଲା। ମୁଁ ଦେଖିଛି ଗୋଟେ ସୁଟିଂ ହେଉଥିଲା, ସିଏ ଯେତେବେଳେ ଉତ୍ତମ ମହାନ୍ତିଙ୍କ ସାଙ୍ଗରେ ଥିଲା, ଆମର ସେଇଠି ସୁଟିଂ ହେଉଥିଲା, ରାତିରେ ବର୍ଷା କରାଗଲା, ସେ ଏମିତି ଥରନ୍ତି, ମୁଁ ଯେତେବେଳେ ଆସନ୍ତି ପୁରା ଦେଖିଲା ବେଳକୁ ବଡ଼ିଟା ଟୋଟାଲ୍ ମାନେ ଜାଣିଛନ୍ତି ସମସ୍ତେ। ତେଣୁ ସେ ନାଚ ଜାଣିଥିଲେ ଆଉ ସେଥିପାଇଁ ସୁଯୋଗ ପାଇଥିଲେ।
ଭଲ ଅଭିନୟ ବି କରନ୍ତି।
କିନ୍ତୁ ଆଜିକାଲି ତ ବହୁତ ମାନେ ସହଜ ହେଇଯାଇଛି ହିରୋ ହିରୋଇନ୍।
ମନୋଜ ଅଛନ୍ତି ଟାଙ୍ଗିରୁ। Good morning.
Good morning.
Sir, କ'ଣ ପ୍ରଶ୍ନ?
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ମନୋଜ ବାରିକ କହୁଥିଲି ଭଗତପୁରରୁ।
ମନୋଜ ଛାତ୍ର।
ଗାଁ ଟୋକା।
ମୋ ଛାତ୍ର ନା।
ତାଙ୍କ ସ୍କୁଲରେ ମୁଁ ଥିଲି।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ସାର୍, ଆପଣ ଟିଭିରେ ଦେଖି ସାର୍ ଆମେ ବହୁତ ଗର୍ବିତ ସାର୍।
ହଁ, ବହୁତ ଖୁସି ଲାଗିଲା।
ସାର୍, ଆପଣ ଗୋଟେ ସାର୍ ପ୍ରଶ୍ନ ଥିଲା ଆମର ସାର୍, ଏତେ ସବୁ ଆପଣ ଏତେ ପ୍ରତିଭା ପଛରେ ସାର୍ ଆପଣ କାହା ପ୍ରେରଣା ପାଇଥିଲେ ସାର୍?
ହଁ, ଭଲ କଥା ପଚାରିଛ। ପ୍ରକୃତରେ ଦେଖିଲା ପ୍ରେରଣା ମୁଁ ମୋ ଘରୁ ପାଇନାହିଁ, ମୋ ବନ୍ଧୁବାନ୍ଧବଙ୍କ ଠାରୁ ପାଇନାହିଁ। ଏଇଟା ନିଜର ଯେଉଁ ହେରିଡିଟିକାଲି।
ଗର୍ଲଫ୍ରେଣ୍ଡ ଠାରୁ ପାଇଥିଲେ?
ନାଇଁ, ମୋ ନଥିଲେ, କାରଣ ମୁଁ ଗର୍ଲଫ୍ରେଣ୍ଡ ବା ସେ ଯେଉଁ ସମୟ ଦରକାର କାହାକୁ ପ୍ରେମ କରିବା ପାଇଁ, ମୋର ସେ ସମୟ
ଫିଲ୍ମ ଲାଇନରେ ଥିଲେ, କେମିତି ସାର୍ ପ୍ରେମ କରିନଥିଲେ, ଏଇଟା ଗୋଟେ କହୁଛନ୍ତି ଆପଣ?
ନା, କିନ୍ତୁ ପ୍ରେରଣା ନାଇଁ, ସେମିତି ଯାଇନି, କିନ୍ତୁ
କେତେବେଳେ ମନ ଦିଆନିଆ ହେଇଥିବ ସାର୍? ସାର୍ ଲୁଚି ଲୁଚି ମନ ଭିତରେ?
ନାଇଁ, ହଁ, ମନେ ମନେ ଭଲ ପାଇଛି।
ହଁ, ମନେ ମନେ ଭଲ ପାଉନଥିଲେ ସାର୍?
ମାନେ ଆମେ କହିବା ଏକତରଫା ପ୍ରେମ ଥିଲା।
ନାଇଁ, ମୁଁ କହିନି କାହାକୁ। କିନ୍ତୁ ସେଇଟା ହିଁ ଥିଲା ମୋ ପାଇଁ ପ୍ରେରଣା। ତେଣୁ ଏ ଯେଉଁ ଇଏ ହେଉଛି, ମୁଁ ଦିନେ ଭାବିଲି, ମୁଁ କହିଲି ମୁଁ କାହିଁକି ଟାଣି ହେଇଯାଉଛି କଳା ପାଇଁ। ସେଇଠୁ ପଚାରିଲି ଗାଁରେ, ମୁଁ କହିଲି ଆଚ୍ଛା, ମୁଁ ନାଇଁ ସାଇକୋଲୋଜି ପଢ଼ୁଥିଲି, ତା ଦେହରେ ଥିଲା ଯେ ହେରିଡିଟିକାଲି। ଯଦି ଏହା ସତ୍ୟ ତାହେଲେ ପଚାରିବା। ଗାଁରେ ପଚାରିଲି, ମୁଁ କହିଲି ଆମର କିଏ ଥିଲେ କି ଆମ ବଂଶର ରୋଲ୍ ଫୋଲ୍ କରୁଥିଲେ? କହିଲେ ଆରେ ଆମ ଗାଁରେ ଗୋଟେ ଯାତ୍ରା ପଡ଼ିଥିଲା, ତୋ ବାପା ହେଉଛି ଅଘାସୁର, ବଡ଼ ବିରାଟ ଇଏ, ସେ ରାଜା ରୋଲ୍ କରୁଥିଲେ, ତୋ ଜେଜ ଯିଏ ଖଜଣି ବଜାଉଥିଲେ। ସେଇଠୁ ମୁଁ ଦେଖିଲି ପାଠଟା ଯାହା ଲେଖା ହେଇଛି ସାଇକୋଲୋଜିରେ ଠିକ୍, ସେଇଠି ଟାଣି ହେଇଗଲି। ଆପଣ ଯେଉଁଟା ପଚାରିଲେ ପ୍ରେରଣା, ପ୍ରେରଣା ନାହିଁ, ଏଇଟା ହେରିଡିଟିକାଲ ଇଏ ମୋତେ ଟାଣି ନେଇଛି।
ରକ୍ତ ତ ଅଛି, ତେଣୁକରି ରକ୍ତ ତ ଟାଣିବ।
ଆପଣ ଅଧିକାଂଶ ଆମର ଏ ଚଳଚ୍ଚିତ୍ର ଲାଇନରେ
ସାର୍ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ କାମ
ହଁ, ହିନ୍ଦୀ ଚଳଚ୍ଚିତ୍ର, ଯେହେତୁ ହିନ୍ଦୀ ଟିଚର ଥିଲେ।
ନାଇଁ, ସେ ବିଷୟରେ ଟିକେ କହୁଛି। ସେ କ'ଣ ହେଇଛି, 82 ମସିହାରେ ବନ୍ୟା ହେଇଥିଲା। ସେଠି ରଘୁଦତ୍ତ ଗୁରୁ ସିଏ ସେଠୁ ଗୋଟେ ପ୍ରୋଗ୍ରାମ ବନେଇଲେ, ଚ୍ୟାରିଟି ଶୋ, ରାଧାନାଥ ରଥଙ୍କୁ ଦିଆଯିବ ପଇସା। ସେଠୁ ମୋତେ କହିଲେ ତୁ ଗୋଟା କର ହାସ୍ୟ ରସାତ୍ମକ ନାଟକ କ'ଣ ଏଇଟା କ'ଣ। ସେ ଜାଣିଛନ୍ତି ମୁଁ, କାରଣ ରେଡ଼ିଓ ସେଇଠି ଥିଲାବେଳେ ମୋ ପ୍ରଥମ ଗୀତ ଯାଇଛି ଯୁବବାଣୀରେ, ରାଜକୁମାରୀ ତୁ ଛପି ଛପିଆ ପକ୍ଷୀ ରାଜ ଘୋଡ଼ା ଚଢ଼ି ଉଡ଼ି ଉଡ଼ି ଯା ରାଜକୁମାରୀ। ବହୁତ ଖୁସି ଲାଗିଥିଲା ମୋତେ, କାହିଁକିନା ସେଇଠି ମୋ ପିଲା ମୋ ସାଙ୍ଗରେ ଯିଏ ପଢ଼ୁଥିଲେ, ସେଇଟା ହେଉଛି ବୋଧେ ସେଇ 80 ଖଣ୍ଡ ହେବ। ଏଇଟା ବାଜିଲା, ତାର ରିପିଟ୍ ବାଜିଲା, ଆଉ ମୋର ଗୋଟେ ହେଉଥିଲା। ହଁ, ସେଇଠୁ ମୁଁ କ'ଣ କହୁଥିଲି, ହିନ୍ଦୀ ସେଠି ଯେଉଁ ନାଚିଲୁ, ସେ ରୋଲ୍ ଅଭିନୟ କଲି, ମୁଁ ନିଜେ ଲେଖିଥିଲି ଏବଂ ଶିଖେଇଥିଲି।
ହିନ୍ଦୀ।
ସେଥିରେ ମନ ବୋଲି ଗୋଟେ ପିଲା ଥିଲା, ସେ ବର୍ତ୍ତମାନ ଆର୍ଟ ଡାଇରେକ୍ଟର ହେଇଗଲାଣି। ସିଏ ସେଇଠୁ ଦିନେ ମୋତେ କହିଲେ ସାର୍ ହିନ୍ଦୀ ଫିଲ୍ମରେ ରୋଲ୍ କରିବାକୁ ଯିବୁ? ମୁଁ କହିଲି ହେଇ ହିସାବ ନିକାଶ, ଏଇ ଆମ ସଂସାର, ଅକ୍ଷୟ ତୃତୀୟା, ଏତେ ସବୁ କଲିଣି, ମୁଁ ଯାଇକି ହଲ୍ରେ ଦେଖିଲା ବେଳକୁ ଅଫେଣ୍ଡେଡ଼ ହେଉଛି, ମୁଁ ନାହିଁ କଇଁଚି କଟାରେ ଯାଇଛି, ଲାଜ ଲାଗୁଛି। ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଏମାନେ ଥାଉଁ ଥାଉଁ କେହି ତ ଗୋଟେ ହିନ୍ଦୀରେ କରିନାହାନ୍ତି। ନା ନାଇଁ, ଆପଣ ଯିବେ ପୁନେ, ଆଉ ସେ ଡାଇରେକ୍ଟର ହେଉଛନ୍ତି ବିପ୍ଳବ ରାୟ ଚୌଧୁରୀ, ସେଠି କ୍ୟାମେରାମ୍ୟାନ୍ ଅଛନ୍ତି ନିଖିଲ ଦାସ, ନିଖିଲ ବରଣ ସେନଗୁପ୍ତ, ସିଏ ତାଙ୍କର ଆସିଷ୍ଟାଣ୍ଟ ଥାଏ। ସେଠୁ ଯାହା ହଉ ସେ କନଫର୍ମ କଲା, ଆମେ ଗଲୁ 84 ମସିହାରେ ସେଠି। ଏବଂ ସେଠି ସେ ଦରକାର ଥିଲା 4 ଜଣ ହିନ୍ଦୀ ନୋଇଂ ବ୍ଲାକ୍ ଆର୍ଟିଷ୍ଟ, ଏଇ ଚାନ୍ସଟା ମିଳିଲା ଯେହେତୁ ଏ ଥିଲେ। ସେଠୁ ପ୍ରେମାଞ୍ଜନ ପରିଡ଼ା, ବିକାଶ ଚୌଧୁରୀ, ମୁଁ ଆଉ କୁଳମଣି ସାହୁ ଯାଇଥିଲୁ। ଗୋଟିଏ ମାସ ରହିଲୁ, ପଇସା ପାଇଲୁ।
ସାର୍, ଏ ସିନେମା କଥା ତ ଆମେ ହେଲେ, ଆପଣ ହିନ୍ଦୀରେ MA କଲେ, ସଂସ୍କୃତରେ ବି କଲେ, ପୁଣି ଓଡ଼ିଆରେ କାହିଁ କଲେ? ମାନେ ଯେହେତୁ ନିଜ ଭାଷା, ମାନେ ସେଇ ଯୋଉ ଲେଖିବାର ଅଭ୍ୟାସ ଥିଲା।
ଓଡ଼ିଆକୁ ନାଇଁ, ଓଡ଼ିଆଟାକୁ ଭଲ ପାଏ, ମୋ ମାତୃଭାଷା। ପ୍ଲସ୍ ମୁଁ ସପ୍ତମ ଶ୍ରେଣୀରୁ ଲେଖିବା ଆରମ୍ଭ କଲି ଯେଉଁ ଛୋଟ ଛୋଟ କବିତା, ଏବଂ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଲା ପୂର୍ବରୁ 50ଟା ଗୀତ ମୁଁ ରେଡ଼ିଓକୁ ପଠାଇଥିଲି। ଇଏ ଆସିଲା ସେତେବେଳର ଅବଶ୍ୟ।
ସାର୍, ରେଡ଼ିଓ କଥା ଆପଣ କହୁଛନ୍ତି, ଠିକ୍ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ରେଡ଼ିଓର ସ୍ୱୀକୃତି ପ୍ରାପ୍ତ ହେଲେନି।
ଆଜ୍ଞା ହଁ, ହଁ, ସେ ବି ସେଇ ଜିନିଷ ସମସ୍ତେ କହିଲେ।
ଆପଣ ତ ବହୁତ ରେଡ଼ିଓରେ କାମ କଲେ, ଏପର୍ଯ୍ୟନ୍ତ ଆପଣ ହେଇପାରିଲେନି।
ଆଜ୍ଞା, ବିଶ୍ୱାସ କରିପାରିବେନି, ମୋର ସେତେବେଳକୁ ଫିଲ୍ମରେ ମୁଁ ଗୀତ ଲେଖି ସାରିଲିଣି, ଶ୍ରୀଶାନ୍ତ ଦାସକାନନ, ନିଜାମ, ମୁଁ। ତାପରେ ନିଜାମ ବାବୁ ସହିତ ଦଶହରା ବଜାର କମ୍ପିଲା ଗୋଟେ କ୍ୟାସେଟ୍ ବାହାରି ସାରିଲାଣି। ଏବଂ ସେ ରେଡ଼ିଓରେ ମାନେ ମୋ 30ଟା ଖଣ୍ଡେ ପ୍ରୋଗ୍ରାମ ପିଲାଙ୍କୁ ନେଇକି ସଙ୍ଗୀତ ରୂପକ ଟିଭିରେ ସେତେବେଳେ କରିସାରିଲିଣି, ତଥାପି ଗୀତ ନେଇକି ଦେଲି, ସମସ୍ତେ ମୋତେ ଜାଣିଛନ୍ତି। ମୁଁ କହିଲି ଆଜ୍ଞା ମୋର ଇଏ କ'ଣ, ସିଏ କ'ଣ ସେଠି ଥିଲା ମୁଁ ଜାଣିନି, ମୁଁ ସ୍ୱୀକୃତି ପ୍ରାପ୍ତ ହେଇପାରିଲୁ ନାହିଁ, କିନ୍ତୁ ସମସ୍ତେ
ଆପଣ ରାଷ୍ଟ୍ରପତି ପୁରସ୍କାର ବି ପାଇଥିଲେ ଯେତେବେଳେ, ସେତେବେଳେ ବି ଆପଣ
ଭଲ ଶିକ୍ଷକ ହିସାବରେ।
ସିଏ ବି ଯାଇଥିଲେ ମୋର ରାଷ୍ଟ୍ରପତି ପୁରସ୍କାର, ସେଥିରେ ହେଲାନି।
ସେଥିରେ ବି ଆପଣ ହେଇପାରିଲେନି। ଆପଣ ଅବ୍ବଲକୁ ଯିବା ଜାଗାରେ ରହିଯାଉଛନ୍ତି କୋଉଠି,
ମାନେ ଗୋଟିଏ ମାର୍କରେ ଯେମିତି ବେଷ୍ଟ ହଉ ହଉ
କରିବା, ସିଏ ସବୁ ପଛରେ ଜାଣିଲି ଯେ କାରବାର ସବୁ ଚାଲେ, ତେଣୁ ଛାଡ଼ନ୍ତୁ ନାହିଁ ସେ ଯୋଗ।
ସାର୍, ମାନେ ଆପଣଙ୍କ ସାମ୍ନାରେ କେତେ ଯୋଡ଼ା ହେଇଛି, ମାନେ ଆପଣଙ୍କର ସାଧନା ଅଧ୍ୟବସାୟ ପାଇଁ ଆପଣ ଜଣେ ଶିକ୍ଷକ, ଲେଖକ, କବି, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ଆଲୋଚକ, ଅନୁବାଦକ, ଗବେଷକ, ଐତିହାସିକ, ଶିଶୁ ସାହିତ୍ୟିକ, ସମ୍ପାଦକ, ସଂଗଠକ, ନର୍ତ୍ତକ, ନିର୍ଦ୍ଦେଶକ, ପ୍ରଯୋଜକ, ନାଟ୍ୟକାର, ଏକାଙ୍କିକାର, ଗୀତିକାର, ଆକାଶବାଣୀ ଦୂରଦର୍ଶନର ଚଳଚ୍ଚିତ୍ର।
କହିଲା ବେଳକୁ ରାହା ପାଇଯାଉଛି। ଆଉ କଣ ସାର୍ ରହିଗଲା?
ପାଣି
ହଁ, ଯୋଉଟା କହିଲେ ସେଇଟା ସତ, ସବୁଥିରେ ମୋର
ଅଭିନୟ ତ କରୁଥିଲେ, ପୁଣି ନିର୍ଦ୍ଦେଶକ କାହିଁ ହେଲେ?
ହଁ,
ନିର୍ଦ୍ଦେଶକ ଏଇଥିପାଇଁ ହେଲି ଯେ ମୁଁ ଦେଖିଲି ଯିଏ ଆସୁଛନ୍ତି, ମୁଁ ଚିଫ୍ ଆସିଷ୍ଟାଣ୍ଟ ସେତେବେଳକୁ ହେଲିଣି।
ବହୁତ କାମ ତ ଚିଫ୍ ଆସିଷ୍ଟାଣ୍ଟ ଆଉ ଆକ୍ଟର।
ଏବଂ ଚିଫ୍ ଆସିଷ୍ଟାଣ୍ଟ ଅବଶ୍ୟ ଏକା ଦିନେ କେହି ଡାଇରେକ୍ଟର ହୁଏନି, ସେ ଅନୁଭୂତି ହେଲା ପରେ ଦେଖିଲି ଯିଏ ଆସୁଛନ୍ତି ସେ ଡାଇରେକ୍ଟ ମାନେ ଡାଇରେକ୍ଟରଙ୍କୁ ମୁଣ୍ଡିଆ ପକାଉଛନ୍ତି ଏବଂ ପ୍ରଡ୍ୟୁସରମାନଙ୍କୁ ପକାଉଛନ୍ତି। ଆମେ ଚିଫ୍ ଆସିଷ୍ଟାଣ୍ଟ ଯେଉଁଟାକି ଡାଇଲଗ୍ ଘୋଷେଇବୁ, ଇଏ କରିବୁ, ଆମକୁ କିଛି ନାହିଁ। ଏଠୁ ଥରେ ସେ ଡାଇରେକ୍ଟର କହିଲେ କ'ଣଟା କହୁ କହୁ କହିଲେ, ହେ ଯା ଯା, ତମେ ଯା ଆଲୁଅ କରିବ ଆମେ ଜାଣିଛୁ। ମୋ ମୁଣ୍ଡକୁ ଧରିଲା, ମୁଁ ସିଧା ଗଲି, ମୋ ଜିପିଏଫ୍ରୁ ଟଙ୍କା ଡ୍ର କଲି। ମୁଁ କହିଲି ଡାଇରେକ୍ଟର ତେଲ ମାଲିସ କରି ହେବିନି, ନିଜେ ହେବି ସ୍ୱାଭିମାନ। ତେଣୁ ଆଣିଲି ଦୁଇଟା ଡକୁମେଣ୍ଟାରୀ କଲି, ଗୋଟେ ପ୍ରାଚୀନ ରାଜଧାନୀ ଚୌଦ୍ୱାର, ଗୋଟେ ଅଛି ଓଡ଼ିଶାର ପ୍ରଥମ ସମ୍ବାଦପତ୍ର କୁଜିବର ପତ୍ର କଲି। ସେ ଟିଭିରେ ମଧ୍ୟ ମୁଁ ପାଇଯାଇଛି 36 36 72,000 ଟଙ୍କା ଭଗତ ମୂଳେ ନା ପରେ ପାଇଲି।
ଜିପିଏଫ୍ ପଇସାଟା ପୁଣି ଡିପୋଜିଟ୍
ତେଣୁ ହେଲା ପରେ ତାପରେ ମୁଁ ଗଲି ହୋଲି।
ଆଜ୍ଞା, ହୋଲି, ରଜ,
ହୋଲି କ'ଣ ବାତ୍ୟା ପରେ ପରେ, ବାତ୍ୟା ପରେ ପରେ ସେ ମ୍ୟାଟରକୁ ନେଇକରି ମୁଁ କଲି ଯେ ମୋର ଗୋଟେ ଥିଲା ମେସେଜ ଯେ କହିପାରିବ ମାଉସୀ, ଏ ସମାଜରେ ଯେଉଁମାନେ ବିଧବା ହେଇଗଲେ ଯେଉଁ ବାତ୍ୟାରେ, ସେମାନଙ୍କର ଭବିଷ୍ୟତ କ'ଣ? ସେଇ ବିଧବାମାନଙ୍କ ଭିତରୁ ମୁଁ ଜଣଙ୍କ ଓଠରେ ଟିକେ ହସ ଫୁଟାଇବା ପାଇଁ ଚେଷ୍ଟା କରିଛି। ଏଇଟା it was my message. ମାନେ ଖୁସି ହେଇଗଲେ, ଆଉ ଥରେ ତାକୁ ବଜେଇଲେ। ରଜ ମଉଜରେ ଥିଲା ଯେ ଗୋଟେ ଚିଠିଟେ ନୂଆ ବାହା ହେଇଛି, ସେ ଟଙ୍କା କାଢ଼ୁ କାଢ଼ୁ ଚିଠିଟା ଗଳି ପଡ଼ୁଛି, ଗୋଟେ ଫଟୋ, ତାକୁ ସେ ତା ହଜବେଣ୍ଡ ଭାବୁଛି ଏଇଟା ହେଉଛି ଲଭର। ଏଠୁ କିଛି ଦିନ ପରେ ସସ୍ପେନ୍ସ ଯାଇ ଯାଇ ଲାଷ୍ଟକୁ ସେ ପିଲା ଆସୁଛି, ସେତେବେଳେ ସେ ମଦ ଖାଇକିରି ଘରୁ ବାହାର କରିଦେଲାଣି ତାକୁ। ଆରେ ତମେ, ସେ ସେଠୁ କହୁଛି ଯେ ମୁଁ ହେଉଛି ଯେତେବେଳେ 10 ବର୍ଷର ହେଇଥିଲି ମୋ ବାପା ମା' ମରିଗଲେ, ଏଇ ସୀମା ବାପା ମୋତେ ମଣିଷ କରିଛି। ତେଣୁ ଏଇ ଯେଉଁ ସେଇଠି ରହିଲା ସେ ଯାକେ ମୋର ଚାଲିଛି ସସ୍ପେନ୍ସ। ପ୍ରକୃତରେ ଅଡ଼ିଏନ୍ସ ବି ଭାବୁଛନ୍ତି ଇଏ ବି ବୋଧେ ତା ଲଭର, ବଢ଼ିଆ ଟୋକାଟା। ଆରେ ତୁମେ କାହିଁ ନଥିଲ, ଆସିନଥିଲ? ମୁଁ ଦିଲ୍ଲୀରେ ଚାକିରି କରୁଥିଲି, ଆସିପାରିନଥିଲି, ଆଜି ରଜରେ ଆସିଛି। ଆଉ ଅପା? ଆରେ ତୋ ଅପାକୁ ମୁଁ ଘରୁ ବାହାର କରିଦେଇଛି। ନା କାହିଁକି? ନା ସେ କଥା କ'ଣ, ଚାଲ ଯାଇଛନ୍ତି, ଗୋଟେ ମିଳନ ହେଇଛି। ଇଏ ବି ଦୁଇଥର ବାହାରିଛି। ତାପରେ ଆପଣଙ୍କର ଇଏ ଥିଲା ଭଉଣୀ ଟିକେ ଭଉଣୀ ରାଖୀ ଭାଇ ତ ସାଖୀ, ସେଥିରେ ମୁଁ ବବି ମିଶ୍ରଙ୍କୁ ଫାଷ୍ଟ ହିରୋ ଚାନ୍ସ ଦେଇଥିଲି, ମୋଲେସନ୍ କରିଛି।
ଅନେକ ଗୁଡ଼ିଏ କଳାକାରକୁ
ମେଘନା ମିଶ୍ରକୁ ଫାଷ୍ଟ ହିରୋଇନ୍ ଚାନ୍ସ ଦେଇଛି, ଇଏ କରିଛି। ସୋମା ହୋତାକୁ ଫାଷ୍ଟ ହିରୋଇନ୍ ଚାନ୍ସ ଦେଇଛି, ଏବଂ ବିଶୁ ପଟ୍ଟନାୟକ। ମୋ ଜୀବନରେ ମୁଁ ଏଇ ଚାକିରି ଭିତରେ ଏଇ ଯେଉଁ ଗୋଟା ହେଉଛି ମାନେ ମନର ଇଏ, ଯାଉ ଚାରି ଜଣଙ୍କୁ ମୁଁ
ଆଜି ସେମାନେ ସବୁଠୁ ପ୍ରତିଷ୍ଠିତ
ଦେଖିଲେ ରେସପେକ୍ଟ ଦଉଛନ୍ତି।
ଆଲବମ୍ କରୁଥିଲେ ନା ସାର୍?
ବବି ଏବେ ଭେଟ ହେଇଥିଲା, ସାର୍ ନମସ୍କାର। ମୁଁ କହିଲି ଚିହ୍ନି ପାରୁଛ? ନା କ'ଣ ସାର୍ ଚିହ୍ନି ପାରିବିନି। ଏ ପିଣ୍ଟୁ ନନ୍ଦ ଆସିଲା ବଡ଼ପାଟିଆ, ଆରେ ବବି ଚିହ୍ନିଛୁ ସାର୍ଙ୍କୁ? ନା ହଁ ମୁଁ ଜାଣିଛି। କାରଣ ପିଣ୍ଟୁ ନନ୍ଦ ମୁଁ ଏ ଘରେ ଲେଖିବି, ସେ ଘରେ ସେଇଟା ହେଉଛି ଅନୁସନ୍ଧାନ।
ଆଜ୍ଞା।
ସୁରଜ ମିଶ୍ର ଡାଇରେକ୍ଟର, ମୋତେ ନେଇଥିଲେ ରାଇଟର। ମୁଁ ଏ ଘରେ ଲେଖିବି, ଆର ଘରେ ସୁଟିଂ। ମୁଁ ପଶିଗଲା ଜ୍ୟୋତି ମିଶ୍ର ସାଙ୍ଗରେ ହିରୋଇନ୍ ଏମିତି ଅନେଇଦେଲେ, ସିଆଡ଼କୁ ନେଇଗଲେ। ମୁଁ କହିଲି ମୋର ଦୁଃଖ କରିବାର ନାହିଁ, ତମେ ମୋତେ ଚିହ୍ନିନା କି ମୁଁ ତୁମକୁ ଚିହ୍ନିନି। ଘଣ୍ଟାଏ ପରେ ସିଏ ସେଠୁ ସୁରଜ ବାବୁ ତମକୁ ପଠେଇଛନ୍ତି, ଯା ଆର ଘରେ ସାର୍ ଲେଖୁଛନ୍ତି, ସ୍କ୍ରିପ୍ଟଟା ଆଣିବ। ଗଲା, ସେ ଡାଉଟ୍ କଲା ଯେ ଇଏ କ'ଣ ରାଇଟର ଭଳିଆ ଦେଖାଯାଉଛି, ଏମିତି ଅନେଇଲା। ମୁଁ କହିଲି କ'ଣ ମୁଁ ଜାଣିନି ଯେ ସୁରଜ ବାବୁ ପଠେଇଛି। ତାପରେ ସେଠୁ ମୁଁ ମୋର ଲେଖା ଲେଖି ପୁଣି କଲି, ସେଠୁ ଜାଣିଲା ଯେ ଏଇ ହେଉଛନ୍ତି ରାଇଟର। ସେଠୁ ପଚାରିଲା, ତଥାପି ପଚାରିଲେ, କହିଲେ ଆପଣ ଲେଖୁଛନ୍ତି କି? ମୁଁ କହିଲି ହଁ। ନା ସୁରଜ ଭାଇ କହିଲେ ସେ ସିନ୍ଟା ସରିଯାଇଛି। ମୁଁ କହିଲି ହଁ ସରିଯାଇଛି। ନେଲେ ପିଣ୍ଟୁ ନନ୍ଦ ଫିଣ୍ଟୁ ନନ୍ଦ ସେଥିରେ ଥିଲେ। ତେଣୁ ତାପରେ ଜମିଲା।
ବିଭୂତି ଭୂଷଣ ଭାରତ ଅଛନ୍ତି ଆମ ସହିତ ଟେଲିଫୋନରେ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, କେମିତି ଅଛନ୍ତି ସାର୍?
ନ୍ୟୁଜ୍ ଭଲ ଅଛି ଆଜ୍ଞା। ନ୍ୟୁଜ୍ 7 ର ବ୍ରେକଫାଷ୍ଟ ଓଡ଼ିଶାର ବିଗ୍ ପ୍ଲାଟଫର୍ମରେ ଆପଣଙ୍କ ପାଇଁ ଆମେ ମାନେ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆଙ୍କ ପାଇଁକିରି ଆମେ ଆଜି ପ୍ରାଉଡ ଫିଲ୍ କରୁଛୁ।
Thank you.
ଦୀର୍ଘ 20 ବର୍ଷ ଧରି ସାରଙ୍କ ସହିତ ମୋର ସମ୍ପର୍କ।
ଆଜ୍ଞା।
ସୁଟିଂ ହଉ କିମ୍ବା ସାହିତ୍ୟ କବିତା ଆସର ହଉ, ଆମେ ସମସ୍ତେ ଏକାଠି କାମ କରିଛୁ। ଇଣ୍ଡଷ୍ଟ୍ରିରେ ଖୁଣ୍ଟିଆ ବାବୁଙ୍କୁ ସମସ୍ତେ ଜାଣିଛନ୍ତି, ସେ ପ୍ରଡକ୍ସନ ବୟ ହଉ, ପ୍ରଡ୍ୟୁସର ହଉ ବା ଡିରେକ୍ଟର ହଉ, ଆକ୍ଟର ପର୍ଯ୍ୟନ୍ତ ବି ସମସ୍ତେ ଜାଣିଛନ୍ତି।
ଆଜ୍ଞା,
କିନ୍ତୁ ଅଡ଼ିଏନ୍ସ ଜାଣିନାହାନ୍ତି ଭଲ କରି।
ନା ନା, ବହୁତ ଲୋକ ଇଣ୍ଡଷ୍ଟ୍ରି ପିପୁଲ ପ୍ରାୟ ଜାଣିଛନ୍ତି ଅନେକ ଗୁଡ଼ିଏ କଳା ପ୍ରତିଭାର ଅଧିକାରୀ ବୋଲି। ଆଉ ସେ ଦେଖିବାକୁ ବୋଧେ ଏତେ କଳା।
ହଁ,
ଆଉ ମୋର ସେ କାମ ନ୍ୟାସନାଲ
କଳା ରଙ୍ଗ, ସେ ଯୋଉ କହନ୍ତି ନା କଣ, କଳାରୁ କଳାକାର, ଆଉ ସେ କଳା ରଙ୍ଗଟା ଲାଗିଲେ ହିଁ ଆପଣ କଳାକାର ହେବେ।
କଳାରୁ କଳାକାର, ଇଏ ବିଭୂତି ବାବୁ ଜଣେ ଡାଇରେକ୍ଟର ଏବଂ ମୋ କତିରେ ମଧ୍ୟ ଆମେ ଯୋଉ
ସାର୍ କ'ଣ କହୁଥିଲେ?
ସିଏ ମୋର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ସର୍ଟ ମୁଭିରେ କାମ କରିଛନ୍ତି। ଆଉ ଏଇ କିଛି ଦିନ ତଳେ ତାଙ୍କର ଗୋଟେ ବହି ପବ୍ଲିଶ ହେଇଛି, ମୁଁ ତୁମକୁ ଭଲ ପାଏ। ସତରେ ସେ ସମସ୍ତଙ୍କୁ ଭଲ ପାଉଥିବା ମଣିଷଟିଏ।
ଆଜ୍ଞା ଆଜ୍ଞା।
ଆଉ ବିଶେଷ କିଛି କହୁନି, ଲଭ୍ you sir.
ହଉ, ବହୁତ ବହୁତ ଧନ୍ୟବାଦ ବିଭୂତି।
Thank you sir. ମୁଁ ବି ଆକ୍ଟିଂ କରିପାରେ।
କି ଆକ୍ଚୁଆଲି ଯେଉଁ ଅଲରାଉଣ୍ଡର ଟର୍ମରେ ଆମେ କହିପାରିବା, ସେ ପ୍ରକୃତରେ ଅଲରାଉଣ୍ଡର, ମାନେ ଜଣେ ଭଲ ସାହିତ୍ୟିକ, ଜଣେ ଭଲ ମଣିଷ, ଜଣେ ଭଲ ନାଟୁଆ, ଜଣେ ଭଲ କଳାକାର,
ଭଲ ଅଧ୍ୟାପକ ମଧ୍ୟ। ତେବେ ସେ ତାଙ୍କ ଜୀବନରେ ଯାହା ସବୁ ଅଭିନୟ କରିଛନ୍ତି, ସେ ହେଉଛନ୍ତି କୃଷ୍ଣ ସୁଦାମା, ଭାଇ ଭାଉଜ, ରଘୁ ଅରକ୍ଷିତ, ମାଣିକ ଗୌଡ଼ୁଣୀ, ଏମିତି ବି ହୁଏ, ରଘୁ ଅରକ୍ଷିତ, ସାବତ ମା, ଏମିତି କୂଳବୋହୂ, ସନ୍ଧ୍ୟା ଦାରା, ବାଟବରଣ, ମାଣିକ ଯୋଡ଼ି, ବିଷ ପୀୟୁଷ, ହିନ୍ଦୀ ଟ୍ରେନିଂ କଲେଜ ଭୁବନେଶ୍ୱରରେ ମଧ୍ୟ ସେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲେ ଏବଂ ଆଗ୍ରାରେ ମଧ୍ୟ କରିଛନ୍ତି।
ମଞ୍ଚ।
ଓଡ଼ିଆ ଚଳଚ୍ଚିତ୍ର ରାମାୟଣରେ ନର୍ତ୍ତକ ଭାବରେ ଥିଲେ। ନୃତ୍ୟ ନିର୍ଦ୍ଦେଶକ ଗୁରୁ କେଳୁଚରଣ ମହାପାତ୍ରଙ୍କର ନିର୍ଦ୍ଦେଶନାରେ କାମ କରିଥିଲେ। ଅନେକ ଗୁଡ଼ିଏ କାମ ସେ କରିଛନ୍ତି, ଅନେକ ଗୁଡ଼ିଏ ଅଭିନୟର ଯାତ୍ରା ରଖିଛନ୍ତି ଏବଂ ତା ସହିତ ବହୁ ବହି ମଧ୍ୟ ପ୍ରକାଶ କରିଛନ୍ତି।
ଅନେକ ପୁସ୍ତକ। ୟେସ୍, କି ଯୁଗ ହେଲା, କେଡ଼େ ଭାଉ, ମଧୁମିଳନ ଉପନ୍ୟାସ, କାହାଣୀ ମୁଁ ଦରଦୀ ମନର, ଝରା ଅତୀତ ଉପନ୍ୟାସ, ହିନ୍ଦୀ ସାହିତ୍ୟର କବି ଓ ଲେଖକ, କୁନାକୁନି କାହାଣୀ ଶିଶୁ ସାହିତ୍ୟିକ, ଉର୍ମିଳା ଚଉତିଶା, କୁନାକୁନି କବିତା ଶିଶୁ ସାହିତ୍ୟ, ଶିଶୁ ଗୀତିନାଟ୍ୟମାଳା, ଏମିତି ଆହୁରି ଅନେକ ଅଛି। ମାନେ ସବୁତକ ତ ପଢ଼ିଲେ ମାନେ ଶୋ ସରିଯିବ, ସାର୍ଙ୍କର ଏତିକି ବାୟୋଗ୍ରାଫି ହିଁ ଖାଲି ପଢ଼ିଦେଲେ।
ଓଡ଼ିଶାର ପ୍ରାଚୀନ ରାଜଧାନୀ ଚୌଦ୍ୱାର, ତା ଉପରେ ମଧ୍ୟ ସାର୍ଙ୍କର ଡକୁମେଣ୍ଟାରୀ କରିଥିଲେ ଏବଂ କିଛି ସମୟ ପୂର୍ବରୁ ଆମେ ରଜ ବିଷୟରେ ମଧ୍ୟ କଥା ହେଉଥିଲେ।
ଏବେ ଗବେଷଣା କରି ଗୋଟେ 350 ପୃଷ୍ଠାର DTP ହେଇସାରିଛି।
ଆଜ୍ଞା।
ସେ ବହି ଛପା ହେଇଯିବ।
ମାନେ ସାର୍, ସେଟା କାହା ଉପରେ?
ଗବେଷଣା ସେଇ ଓଡ଼ିଶାର ପ୍ରାଚୀନ ରାଜଧାନୀ ଚୌଦ୍ୱାର। ମୋ କହିବା କଥା ଯେ 1230 ଖ୍ରୀଷ୍ଟାବ୍ଦରେ ମାଦଳା ପାଞ୍ଜି କହିଲା ଅନଙ୍ଗ ଭୀମ ତୃତୀୟ ଚୌଦ୍ୱାରରୁ କଟକକୁ ରାଜଧାନୀ ସ୍ଥାନାନ୍ତରିତ କଲେ। ତାହେଲେ 1230 ଯୁକ୍ତ 1000 2230ରେ କଟକ 1000 ବର୍ଷ ହେବା କଥା। ମୁଁ ଯୁକ୍ତି କରିଛି ଯେ ମାଦଳା ପାଞ୍ଜି କ'ଣ ଭୁଲ? ମୁଁ ତ ମନରୁ କହୁନି, ତାରି ଉପରେ ବିଭିନ୍ନ ପ୍ରମାଣ ମୁଁ ସବୁ ଦେଇକରି 350 ପୃଷ୍ଠାର ଗୋଟେ DTP ବହି ହେଇଛି ବୋଧେ ଏଇଠି।
ଗବେଷଣା ଆଜ୍ଞା।
ଏଇଟା ଆପଣଙ୍କର ହଁ, ଏଇଟା ଏତେ ମୋଟା ବହି।
ଓଡ଼ିଶାର ରାଜଧାନୀ ଚୌଦ୍ୱାର, ସାର୍ ଏଇ ବହିଟି ତ?
ତାପରେ ଆଉ ଅନ୍ୟାନ୍ୟ ଖାଲି କହୁଛି।
ଅନ୍ୟାନ୍ୟ ବହି ଗୁଡ଼ିକ ଅଛି। ବାଘ ମାତିଛି। ଜଣେ ଫୋନରେ ଆମ ସହିତ ଅଛନ୍ତି ଯିଏକି ବହୁତ କ୍ଲୋଜଲି ସାର୍ଙ୍କୁ ଜାଣିଛନ୍ତି।
ଏଇ ମୋଟା ବହି।
Hello, good morning.
ଏଇଟା ମୋର ଗବେଷଣା।
ଆଜ୍ଞା।
ତେଣୁ
ଓଡ଼ିଆ ବୈଷ୍ଣବ ସାହିତ୍ୟ।
Good morning.
ହଁ।
ହ୍ୟାଲୋ।
ଆଜ୍ଞା,
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ନମସ୍କାର।
Good morning News 7। ମୁଁ ଆକ୍ଚୁଆଲି ମୋ ବାପାଙ୍କ ଝିଅ, ବାପା ବୁବୁଲି। ବାପା ବି ଜାଣିପାରୁଥିବେ, ମୋ ଭଏସ ଶୁଣି ପାରୁଥିବେ।
ନାଇଁ, ଜମା ଜାଣିପାରୁନଥିଲେ। ବୁବୁଲି ନ କହିଥିଲେ ଜାଣିପାରିନଥାନ୍ତେ। ସେ ତ ହିରୋ ହିରୋଇନଙ୍କ ଆବାଜ ସବୁ ଶୁଣିଲେ ଆଉ ଆପଣ ଭଏସ ନା ବେଶୀ ଶୁଣିଥିଲେ ମନେ ପଡିଥାନ୍ତେ।
ଆଚ୍ଛା।
ବାପାଙ୍କୁ ଆଜି ଦେଖିକି ଏତେ ଖୁସି ଲାଗୁଛି, ଏତେ ଗର୍ବ ଲାଗୁଛି ଯେ ମୁଁ କହିଲି ଏତେ ଲୋକ ଫୋନ କରୁଛନ୍ତି, କିନ୍ତୁ ମୁଁ ଟିକେ ଫୋନ କରେ, ତାଙ୍କୁ ଟିକେ ଶୁଭେଚ୍ଛା ଜଣାଏ। ଆଉ କାହିଁକି ନା କେତେ ଲୋକ କୋଉଠୁ କୋଉଠୁ ଫୋନ କରୁଛନ୍ତି।
ଆଚ୍ଛା।
ମୁଁ ତାଙ୍କ
ସିଏ ବି ସିରିଏଲରେ କରିଛି, ସିରିଏଲରେ ସେତେବେଳେ ପିଲାଦିନେ।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ, ସେଇଟା ଆମେ ଟିକେ ଜାଣିବା।
ଆମେ ଚାରି ଭଉଣୀ, ଗୋଟେ ଭାଇ, ଭାଇ ସାନ। ଆଉ ବାପା ବି ମତେ ଟିକେ ଟିକେ ତାଙ୍କ ସାଙ୍ଗରେ ବେଳେ ବେଳେ ନେଇଯାଆନ୍ତି କୋଉଠି କଣ ଟିକେ ଟିକେ ରୋଲ କରିବା ପାଇଁ।
ଆପଣ କେତେ ନମ୍ବର?
ମୁଁ ବାପାଙ୍କ ସାଙ୍ଗେ ଯାଏ।
ଆପଣ କେତେ ନମ୍ବର?
3 ନମ୍ବର।
ମୁଁ 3 ନମ୍ବର।
ଆଚ୍ଛା, ଏମିତି କେତେବେଳେ ହେଇଛି ମା କହିଥିବେ ପରିବା ଆଣିବା ପାଇଁ, ସେ ଯାଇକି ସୁଟିଂରେ ମାତିଥିବେ?
ହଁ, ସେମିତି ତ ବାପା ସବୁବେଳେ ଗାଳି ଶୁଣନ୍ତି।
ଭୁଲିଯାଏ।
ବାପାଙ୍କୁ ଯୋଉ କାମ ବି କୁହାଯାଏ, ସିଏ କେବଳ ସୁଟିଂକୁ ହିଁ ପଳାନ୍ତି, ଆଉ କିଛି ଶୁଣନ୍ତିନି।
ମା ବହୁତ ଟ୍ୟୁସନ କରନ୍ତି ନା?
ତ ଚାରି ଭାଇ ଭଉଣୀ ଆପଣ ମାନେ ଆଗ ପଛ ହେଇ ଘରକୁ ସବୁ ତଳ ଉପରେ ହିଁ ସମ୍ଭାଳିଛନ୍ତି।
ସବୁ ବାହା ହେଇଗଲେଣି।
ହଁ, ସେମିତି ଆଉ।
ଆଚ୍ଛା, ମା ବହୁତ ଟ୍ୟୁସନ କରନ୍ତି ନା ବାପାଙ୍କୁ?
ଟ୍ୟୁସନ ମାନେ ଚା ଥୁଆ ହେଇଥିବ, ତିନି ଥର ଥଣ୍ଡା ହେଇଯିବଣି।
ହଁ, ବାପା ସେମିତି, ବୋଉ ବି ବହୁତ ମାନେ ଟିକେ ଏମିତି ରାଗନ୍ତି, କାହିଁକି ନା ବାପା କେବଳ ଲେଖା ଲେଖିରେ ମାତନ୍ତି।
ଶୁଣ।
ଯଦି ସେ ଲେଖୁଥିବେ ଆଉ କିଛି ସେ ଜାଣିପାରିବେନି।
ଆରେ ଶୁଣୁ, ତୋରି ପାଇଁ ତମେ କାନ୍ଦୁଥିବ ଘୁଅ ହେଇକିରି, ସେ ବାଇରେ ଥିବ, ସିଆଡ଼ୁ ଆସିବ, କ'ଣ ତମ କାନକୁ ଶୁଭୁନି? ଏ ଛୁଆ ଗୁଡ଼ା ସେଠି କ'ଣ ହେଲାଣି ସେ? ମୁଁ କହିଲି ମୁଁ ଜାଣିନି। ନା କ'ଣ ଏଇଠି ପା ବସିଛ। ମୁଁ ସେଠି ଏ ରାଜ୍ୟରେ ନଥାଏ, ସେ ସଦା ବି ଶୁଣୁଛି, ଚା ବି ଥଣ୍ଡା ହେଇଛି। କିନ୍ତୁ
ଆଜି ସେସବୁ ବୋଧେ ଶୁଣି ନଥିଲେ ବୋଲି ଆଜି ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ଆପଣଙ୍କ ବାପା। ଆପଣଙ୍କ ବାପା ପାଇଁ ବି ଆପଣ ନିଶ୍ଚୟ ଗର୍ବ ଅନୁଭବ କରୁଥିବେ।
ଧନ୍ୟବାଦ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବିଶେଷ ଯେ ପ୍ରେରଣା ନଦେଲେ ବି ମୁଁ ଯେଉଁ ପଳେଇ ଯାଏ ମାସେ 15 ଦିନ 8 ଦିନ, ମୋ ଇଏ ହେଲେ ସିଏ ହେଲେ ସବୁ ଯାକ ଯାଏ ଏଇଥିରେ, କିନ୍ତୁ ସେ ଘରଟାକୁ ତାର ଚଳାଏ, ତେଣୁ ସେଥିପାଇଁ ତାକୁ ଧନ୍ୟବାଦ ଦେଉଛି।
ଆପଣ ଚାକିରି କରୁଥିଲେ, ଚାକିରି କେମିତି ସମୟ ଆଡଜଷ୍ଟ କରୁଥିଲେ?
ହଁ, ସେଇ କଥା ଅନେକ ପଚାରନ୍ତି, ସେଇ କଥା ଅନେକ ପଚାରନ୍ତି। ମୁଁ କହେ ଯିଏ ଚାହିଁବ, ମୋର ସମୟ ନାହିଁ, ମୋତେ ମିଳୁନି, ତାକୁ ମିଳିବନି।
ଆଜ୍ଞା।
ଯିଏ ଚାହିଁବ, ହଁ ସମୟ ଅଛି, ଆପଣ ବିଶ୍ୱାସ କରିବେନି, ମୁଁ ରାତିରେ କଟକରେ ଥିବି, ସକାଳେ ସ୍କୁଲ 6:30, ଖାଇନଥିବି, ଗାଧେଇ ନଥିବି, ଦାନ୍ତ ଘଷି ନଥିବି, ଝାଡ଼ା ଯାଇନଥିବି, ସିଧା ସାଇକେଲ ଧରିକି ଯାଇକରି 20 କିଲୋମିଟର ସ୍କୁଲରେ ପହଞ୍ଚିବି। କାହିଁକିନା ହେଡ଼ମାଷ୍ଟର ଛକି ନେବାରୁ ଏ ଭାରି ଛକୁଥିଲା, ଛକି ବହୁତ ଥର ମରା ହେଇଛି। ତେଣୁ ସେଇଟା କ'ଣ ମୁଁ କହିବି ଯେ ମୁଁ ଇଏ ହେଇନି ଆଡ଼ଜଷ୍ଟ। ତାପରେ ମୁଁ ଆଡ଼ଜଷ୍ଟ କରେ, ମୋର ତ ବିଭିନ୍ନ ଏଇ ଯେଉଁ ଲେଖାଲେଖି ସବୁ ଆଡ଼ଜଷ୍ଟମେଣ୍ଟରେ ଜଣେ ଚାହିଁଲେ କରିପାରିବ।
ରାତି ସାରା ସୁଟିଂ କଲେ କ୍ଲାସରେ ଯାଇକି ଢୋଳେଇବା କଥା।
ନାଇଁ, ଢୁଳେଇବି କାହିଁ ନା, ଢୁଳେଇବି ମୋ କହିବା ତ
ହିନ୍ଦୀ କ୍ଲାସ ତ ମାନେ ଗୋଟେ period ପଡୁଥିବ।
ନା ନା, ଶୁଣନ୍ତୁ ଶୁଣନ୍ତୁ, ଖାଲି ହିନ୍ଦୀ ନୁହେଁ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ 25 ବର୍ଷ ଓଡ଼ିଆ ପଢ଼େଇଛି। ମୋ ପିଲା ମାଟ୍ରିକରେ 87, 88 ରଖିଛନ୍ତି, ହିନ୍ଦୀରେ 94, 95 ରଖିଛନ୍ତି। ସେଇଠି ଦଳେ କହିଲେ ସେ ହିନ୍ଦୀ ମାଷ୍ଟର କ'ଣ ଫିଲ୍ମରେ ଯାଉଛି, ସିଏ କ'ଣ ପାଠ ପଢ଼ଉଛି? ମୁଁ ସେଇଠି କହିଥିଲି, ମୁଁ କହିଲି ଯାହା ପଚାରିବ, ମାଟ୍ରିକ ରେଜଲ୍ଟରେ ମୁଁ ତ ଓଡ଼ିଆ ପଢ଼ଉଛି, ଅନ୍ୟମାନେ 16, 17 ପିଲା ରଖୁଛନ୍ତି ଇଂଲିଶରେ ଅମକର ସମୟରେ, ସେ ପିଲା କ'ଣ ମୁଁ ନେଇ କପି ଯୋଗାଉଛି? 94 ଆଉ ଓଡ଼ିଆରେ 78, 75 ରଖିବା ଛୋଟିଆ କଥା କି? ମୁଁ କ୍ଲାସ୍କୁ ଗଲା ପିନ୍ ଡ୍ରପ୍ ସାଇଲେନ୍ସ, ଏବଂ ଓଡ଼ିଆ ସମସ୍ତଙ୍କୁ ଭଲ ଲାଗେ, ମୁଁ ଜାଣିଛି।
ଆଜ୍ଞା।
ସାର୍, ଏଇ ଯୋଉ
ତ୍ରିଲୋଚନ ସାହୁ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning sir, good morning.
Good morning ଭାଇ, କେବି ଭାଇ ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ଗୁଡି ଭାଉଜଙ୍କୁ ନମସ୍କାର।
ଆଜ୍ଞା, ନମସ୍କାର।
ତ୍ରିଲୋଚନ ସାର୍ ନମସ୍କାର।
ହଁ, ନମସ୍କାର।
ନମସ୍କାରର ସମୟ ପଳେଇଲା, କ'ଣ ପ୍ରଶ୍ନ ପଚାରିବେ ପଚାର।
ପ୍ରଶ୍ନ ଜଲ୍ଦି।
ମୁଁ ସାର୍ଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ସାର୍ଙ୍କର ପ୍ରଥମ ଅଭିନୟର ଅନୁଭୂତିଟା ଟିକେ କହିବେ ଆମକୁ।
ଓକେ।
ପ୍ରଥମ ଅଭିନୟର।
ଆରେ କହୁଥିଲି ତ, କହିସାରିଛି ଅଲରେଡି।
ସେ ତ already କହିସାରିଛନ୍ତି।
ମଥୁରା ବିଜୟରେ କେମିତି ପଶିଲି, ସାହାଯ୍ୟ କଲି ତାକୁ କହିଲି।
ଆଚ୍ଛା ସାର୍, ଏତେ ସିନେମାରେ ତ କାମ କରିଛନ୍ତି, କୋଉର ଅନୁଭୂତି ସତରେ ବହୁତ ମନେ ରହିଥିବ, ମାନେ ଭାରି ହୃଦୟକୁ ଛୁଇଁଥିବ? ମଥୁରା ବିଜୟ କଥା ଛାଡ଼ି ଦିଅନ୍ତୁ, ଏତେ ସିନେମା, ଏତେ ଆସିଷ୍ଟ, ଚିଫ୍ ଆସିଷ୍ଟାଣ୍ଟ,
ମୁଁ ଶୁଣନ୍ତୁ, ଗୋଟେ ଖାଲି ଅନୁଭୂତି କହିବି। ଯେତେବେଳେ ଇଏ ହେଉଥିଲା ଆମର କସ୍ତୁରୀ ଫିଲ୍ମ, ମୋର କୋ ଆର୍ଟିଷ୍ଟ ଥିଲେ ହେମନ୍ତ ଦାସ। ଆମେ ମେକଅପ୍ ନେଲୁ କଳିଙ୍ଗ ଗେଷ୍ଟ ହାଉସ୍ରେ, ଗୋଟେ କାରରେ ଗଲୁ ଉରାଳି। ସିଏ ମୋତେ ଖାଲି ପଚାରିଲେ, ଆପଣ ଆଗରୁ କେଉଁଠି କରିଛନ୍ତି? ମୁଁ କହିଲି ନାହିଁ। ନା, ପଶିଲେ କେମିତି? ମୁଁ କହିଲି ଏମିତି ଜଣେ ବନ୍ଧୁ ଥିଲେ। ତାପରେ ବୁଢ଼ା ମୋ ସାଙ୍ଗରେ କଥାବାର୍ତ୍ତା କଲେନି, ଉରାଳି ଯା ଗଲୁ। ସେଠି ମୋର ଅଛି ସେ ଫାର୍ଷ୍ଟ ସିନ୍ରେ ମୋର ଚେଷ୍ଟ ପେନ୍ ହେବ, ଇଏ ହେବ, ମୁଁ ମରିବି। ତେଣୁ ସିଏ ସହଯୋଗ କରୁନାହାନ୍ତି। ଯେତେବେଳେ ଟେକ୍ ନିଆଗଲା, ମୋତେ ସତାରୁ କହିଲେ, ଏ ଗ୍ଲିସରିନ୍ ଦିଅ। ମୁଁ କହିଲି ନାଇଁ ସାର୍, ଗ୍ଲିସରିନ୍ ଦରକାର ନାହିଁ, ମୁଁ ସେମିତି କାନ୍ଦିବି। ତାପରେ ସେଇଠୁ ବୁଢ଼ା ମୋତେ ଅନେଇଲା, ମୋର ଆହୁରି ଇଏ ହେଲା। ସମସ୍ତେ କହିଲେ ଲୋକ କାହାର, ତାର କଟ୍ ନାହିଁ ଫଟ୍ ନାହିଁ। ସେ ଡାଇଲଗ୍ ମୋର ମନେ ଅଛି। ଦେଖ ଦିନା ଭାଇ, ଦିନା ଭାଇ, ମୁଁ ଆଉ ବଞ୍ଚିବିନି ଦିନା ଭାଇ, ମୋ ପୁଅକୁ ତୁ ମୋତେ କଥା ଦେ, ଜମି ବୋଲି ଦି ମାଣେ, ତୁ ତୋ ଝିଅକୁ ମୋ ପୁଅ ସହିତ ବାହାଘର କରିବୁ। ଏମିତି କ'ଣ ଥିଲା ମଲ୍ଲିକ। ସିଏ ସେଇଠୁ ତାପରେ ଖୁସି ହେଇକିରି ସମସ୍ତେ ଭଲ କହିଲେଣି, ହେମନ୍ତ ଦାସ କହୁନାହାନ୍ତି, ସିଏ ତାଙ୍କର ମଝିରେ ମଝିରେ ଚଲେଇଛନ୍ତି। ତାପରେ ମୁଁ କହିଲି ସମସ୍ତେ କହୁଛନ୍ତି, ଏ ଲୋକଟା କିଛି କହୁନି। ସେଇଠୁ କହିଲେ, ଆପଣ କେଉଁଠୁ ଆସିଛନ୍ତି? ଟାଙ୍ଗିରୁ। ନା, ଯାହା ହଉ ଭଲ କରିଛନ୍ତି। ମୋ ରାଗ ଚିଡ଼ିଲା। ମୁଁ କହିଲି ନାଇଁ ନାଇଁ, ମୁଁ କେଉଁ ଗାଈର ଗୋବର? ନା ନାଇଁ ନାଇଁ, ଆପଣ ଭଲ କରିଛନ୍ତି। ମୁଁ କହିଲି ଆପଣଙ୍କର ଆଶୀର୍ବାଦ ଥାଉ। ଇଏ ହେଲା ସେଇ ଅନୁଭୂତି।
ଆପଣ ରାଗୁଥିଲେ ବହୁତ?
ହଁ, ବିଚାର ଟିଙ୍ଗା ଟିଙ୍ଗା।
ଭାରି ଟିଙ୍ଗା।
ଏବେ ଶାନ୍ତ ହେଲେଣି?
ନାଇଁ, ଏବେ ବି ଥରେ ଥରେ ଟିଙ୍ଗି ଯାଏ, ମାନେ କିନ୍ତୁ
ଅଛନ୍ତି।
ଆପଣଙ୍କ ଟିଙ୍ଗା ପଣିଆ ପାଇଁ ଆପଣ ଏପର୍ଯ୍ୟନ୍ତ କାମ ପାଇପାରିଲେନି, ଭଲ କାମ ପାଇପାରିଲେନି।
ଅଳ୍ପ ସମୟ ପାଇଁ। ନାଇଁ, ମୁଁ ଟିକେ ଅଏଲିଂ ଆସେନି, ମାନେ ଆମେ ହେଉଛୁ ସ୍ୱାଭିମାନୀ, ବିଚାର ବାଲା। ସେଇଟା ହେଇଛି ସ୍କୁଲରେ।
ଏଟା ସ୍ୱାଭିମାନ ନା ଏଟା ଟିଙ୍ଗାପଣ?
ଟିଙ୍ଗାଟା ସେଇଟା ସେ ରାଶିର ଲକ୍ଷଣ। ମୁଁ ଦାୟୀ ନୁହଁ, ମୁଁ ଦାୟୀ ନୁହଁ। କ୍ଷଣ କପି ଲେଖା ହେଇଛି, କ୍ଷଣ କପି। ତାପରେ 2 ଘଣ୍ଟା ପରେ କି 2 ଦିନ ପରେ ଆଉ ନଥିବ।
ନଥିବ।
କିନ୍ତୁ କାମ ତ ପଳେଇଥିବ ନା?
ହଁ, ପଳେଇ
ଆଜି ଆପଣଙ୍କ ପରେ ଆସି ବହୁତ ଜଣ ଆର୍ଟିଷ୍ଟ ଆପଣଙ୍କ ଠାରୁ ଅଧିକ ରଙ୍ଗର କଳା ହେଇ ମଧ୍ୟ, ଅଧିକ ହାଇଟ୍ ନଥାଇ ମଧ୍ୟ ସେମାନେ ସିରିଏଲରେ ବହୁତ ଆଗକୁ ଯାଇପାରିଲେ, ଆପଣ ଯାଇପାରିଲେନି?
ସେଇଟା ଗୋଟେ କାରଣ ହେଉଛି, ଯେଉଁ ସମୟରେ ମୁଁ ଚାନ୍ସ ପାଇଥିଲି ସେତେବେଳେ ମୋ ସ୍କୁଲ ଲାଗି ମୁଁ ଯାଇପାରିନି, ସମୟ ଦେଇପାରିନି। ତାପରେ ସେତେବେଳେ ଟେଲିଫୋନ୍ ନଥିଲା, ସାଇକେଲ ପେଲିକିରି ଆସିବି 20 କିଲୋମିଟର ଶନିବାରିଆ ରବିବାରିଆ କଟକ, ତେଣୁ ସେ ଗୋଟେ ଅସୁବିଧା ଥିଲା। ତାପରେ ଯେତେବେଳେ ଟେଲିଫୋନ୍ ଆସୁ କି ଯାହା ଆସୁ, ଏ ପିଲା ସବୁ ବାହାରିଲେ, ମୁଁ କିଛିଟା ତ ଯେଉଁ କଲି ଆଲବମ୍ ହେରିକା, ଆଉ ମୁଁ ଟିକେ ଲେଖା ଲେଖିରେ ବି ବହୁତ ସମୟ ମୋର ଯାଇଛି। ଏତେ ଗୁଡ଼ା ବହି, 40ଟା ବହି ହେଲାଣି।
ଆପଣଙ୍କର ଗୋଟେ ବହି ଡିଏଭି ସ୍କୁଲରେ ମଧ୍ୟ ପଢ଼ାଯାଉଛି ତୃତୀୟରୁ ସପ୍ତମ ପର୍ଯ୍ୟନ୍ତ।
ହଁ, ସେ ବହିଟା ବୋଧେ ଆପଣଙ୍କୁ ଦେଇଥିଲି।
ପାଠ୍ୟପୁସ୍ତକରେ ଅଛି ବହିଟି।
ସେ ପିଲା ମୋତେ
ଆମେ ପିକ୍ଚର ଦେଖେଇ ଦେଇଛୁ ସାର୍, ଫଟୋ ଦେଖେଇ ଦେଇଛୁ।
ହଁ, ସେଇଟା ହେଉଛି ଆମ ଭାଷା ଆଉ ଆମ ସାହିତ୍ୟ। ସେଇଠୁ ଖୁସି ଲାଗିଲା ଯେ ଆଜିକି 10 ବର୍ଷ ଧରିକିରି ହଜାର ହଜାର ପିଲା ମୋ ଲେଖାକୁ ଟେକ୍ସଟ ବୁକ୍ ହିସାବରେ ପଢ଼ୁଛନ୍ତି। ତୃତୀୟ ଶ୍ରେଣୀରୁ ସପ୍ତମ ଯାକେ ମୋର ସବୁଥିରେ 8 10ଟା ଲେଖା ଲେଖା ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ତ ଆମକୁ ସିଲେକ୍ଟ କରିପାରିବନି, କାରଣ ଆମେ ମୁଣ୍ଡି ସାହିତ୍ୟିକ ନୁହଁ, କିନ୍ତୁ ଏଇମାନେ ଚାନ୍ସ ଦେଇଥିଲେ।
ଆପଣ ପରେ ବହୁତ ଜଣ ଆସି ଏକାଡେମୀ ଆୱାର୍ଡ ମଧ୍ୟ ପାଇସାରିଲେଣି।
ପାଇଛନ୍ତି। ସେଇ ତ ମାନେ ଇଏ କ'ଣ ସବୁ ଲାଇନ୍ ଅଛି ମୁଁ ଜାଣିନି। ଏ ବର୍ଷ ମୁଁ ଆପ୍ଲାଏ କରିଛି, ଆପ୍ଲାଏ କରିଛି ଏ ବର୍ଷ ସାହିତ୍ୟ ଏକାଡେମୀ ପାଇଁ।
ମାନେ ସେଇ ଯୋଉ
3 ବର୍ଷର ବାକି ଅଛି, 30 ଜଣ ପାଇବେ, ତା ଦେହରେ ଯଦି ମୋ ଭାଗ୍ୟ ପଡ଼ିବ ପଡ଼ିବ।
କୋଉଥିରେ ସନ୍ତୋଷ, ଆତ୍ମସନ୍ତୋଷ ମିଳେ? ଶିଶୁ ସାହିତ୍ୟିକ, ଉପନ୍ୟାସ, ପ୍ରାବନ୍ଧିକ?
ହଁ, ବେସିକାଲି ମୁଁ ହେଉଛି ଜଣେ ଶିଶୁ ସାହିତ୍ୟିକ, କାହିଁକିନା ସେଇମାନଙ୍କୁ ନେଇକରି ମୁଁ ଏତେ ବାଟ ଆଗେଇଛି। ଏବଂ ଓଡ଼ିଆ ସାହିତ୍ୟର ଇତିହାସରେ ମୋ ନାଁ ବି ହଁ, ନାଁ ବି ଲିପିବଦ୍ଧ ହେଇସାରିଛି।
ଚୁମ୍ବକରେ କହିବେ ତାହେଲେ କୋଉଥିରେ ଆତ୍ମସନ୍ତୋଷ ପାଇଛନ୍ତି?
ସେଇଟା ବି ଖୁସି ଲାଗେ ଯେ ଶିଶୁ ସାହିତ୍ୟିକ ଭାବରେ। ଏବଂ ମୋର 10 12ଟି ବହି ବାହାରିଛି ଏବଂ ଟିଭି ହେଉ, DD 1 ହେଉ, ଯାହା ହେଉ, ମୁଁ ଯଦି ଏଷ୍ଟାବ୍ଲିଶ ହେଇଥାଏ, ସେମାନଙ୍କୁ ନେଇକରି ମୁଁ ପ୍ରୋଗ୍ରାମ୍ କରିଛି ରେଡ଼ିଓରେ, ଟିଭିରେ ଏବଂ ପିଲାମାନଙ୍କୁ
ଏମିତି ଆପଣଙ୍କର ଜୀବନ ଯାତ୍ରା ଜାରି ରହିଥାଉ, ଏମିତି ଆପଣଙ୍କର ଅଭିନୟର ଯାତ୍ରା ଜାରି ରହିଥାଉ, ସାହିତ୍ୟର ଯାତ୍ରା ମଧ୍ୟ ଜାରି ରହିଥାଉ। ସାର୍, ସମୟ ଦେଲେ ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ଧନ୍ୟବାଦ ଦେଉଛି ଆପଣଙ୍କର ଚ୍ୟାନେଲକୁ।
ନ୍ୟୁଜ୍ 7, ଯିଏକି ମୋତେ ସୁଯୋଗ ଦେଇଛନ୍ତି ଦର୍ଶକମାନଙ୍କ କତିରେ ପହଞ୍ଚିବା ପାଇଁ। କାରଣ କହୁଥିଲେ ଯେ ମୋତେ କେହି ଜାଣିନାହାନ୍ତି, ମୁଁ ସେ କଥା କହୁଛି। ଆଉ ଆପଣଙ୍କୁ ଧନ୍ୟବାଦ ବେଶୀ।
ଆଜି ପରଠୁ
ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏମିତି ଯାତ୍ରା ଜାରି ରଖିଥାନ୍ତୁ।
ଆଜି ତ ସମୟ ହେଇଯାଇଛି, ଆମ ଯାତ୍ରା ତ ପୁଣି ଜାରି ରହିବ। ପୁଣି ଜଣେ ଅତିଥି ରହିବେ, ତାଙ୍କର ସୁନ୍ଦର ଅଭିନୟର କଥା ରହିବ କି ପାଠପଢ଼ାର କଥା ରହିବ କି ତାଙ୍କର ଜୀବନ କଥା ରହିବ, ସେ ସବୁ ଜାଣିବା ପାଇଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
କାଲି ଖାଲି ଠୁମକା ରହିବ, ଠୁମକା। ବାଏ।